ପ୍ରିୟ ଛାତ୍ରଛାତ୍ରୀଗଣ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସ୍ତରରେ ଯେଉଁ ଇଚ୍ଛାଧୀନ ଓଡ଼ିଆ ପ୍ରସଙ୍ଗଟି ତୁମମାନଙ୍କ ପାଖରେ ଆଜି ଉପସ୍ଥାପିତ ହେଉଛି, ମୋର ବିଷୟ ହେଉଛି କ୍ଷୁଦ୍ର ଗଳ୍ପ। ତୁମେମାନେ ଜାଣିଥିବ, ତୁମମାନଙ୍କ ପାଇଁ ତିନୋଟି କ୍ଷୁଦ୍ର ଗଳ୍ପ ଅଛି। ପ୍ରଥମ କ୍ଷୁଦ୍ର ଗଳ୍ପଟି ହେଉଛି ପକ୍ଷାଘାତ, ଦ୍ୱିତୀୟ କ୍ଷୁଦ୍ର ଗଳ୍ପଟି ହେଉଛି ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ ଏବଂ ତୃତୀୟ କ୍ଷୁଦ୍ର ଗଳ୍ପଟି ହେଉଛି ବାଉଁଶରାଣୀ। ମୋର ପରିଚୟ ହେଉଛି, ମୁଁ ଡକ୍ଟର ଗୋପାଳକୃଷ୍ଣ ଆଚାର୍ଯ୍ୟ। ମୁଁ ରମାଦେବୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସହକାରୀ ପ୍ରଫେସର ଭାବରେ ଅବସ୍ଥାପିତ। ତୁମମାନଙ୍କୁ ଏଇ ଆଜିର ପ୍ରଥମ ବିଷୟ ମୁଁ ପଢ଼ିବାକୁ ଯାଉଛି, ଯାହାର ଶୀର୍ଷକ ହେଉଛି ପକ୍ଷାଘାତ। ପକ୍ଷାଘାତର ଗାଳ୍ପିକ ହେଉଛନ୍ତି ଶ୍ରୀଯୁକ୍ତ ବାମାଚରଣ ମିତ୍ର। ମୁଁ ସେ ସମ୍ପର୍କରେ କହିବା ପୂର୍ବରୁ ଟିକେ ସୂଚନା ଦେଇଦିଏ ଯେ କ୍ଷୁଦ୍ର ଗଳ୍ପ କ'ଣ। ତୁମମାନେ ସବୁ ନବୀନ ପ୍ରସ୍ଫୁଟିତ କଳିକା ସବୁ, ତୁମମାନଙ୍କ ପାଇଁ କିଛି ସୂଚନା ଜାଣିବା ଦରକାର। ଯଦିଓ ପ୍ରଶ୍ନୋତ୍ତର ପାଇଁ ଏହାର ଆବଶ୍ୟକତା ବିଶେଷ ନାହିଁ, ତଥାପି ଗୋଟେ ଜିନିଷ ଭିତରକୁ ପଶିବା ପୂର୍ବରୁ, ଗୋଟେ ପ୍ରସଙ୍ଗ ଭିତରକୁ ପଶିବା ପୂର୍ବରୁ ତୁମେ କିଛି କିଛି ତା'ର ପୂର୍ବାଭାସ ଜାଣିବା ଦରକାର। କ୍ଷୁଦ୍ର ଗଳ୍ପ ହେଉଛି ଓଡ଼ିଆ ସାହିତ୍ୟର ଏକ ନୂତନ ବିଭବ। କହିବା କଥା ହେଉଛି, ଆମର ଯେଉଁ କାହାଣୀ କହିବାର ପରମ୍ପରା, ଆଗରୁ ଆମର ଆଈମା ମାନେ କାହାଣୀ କହୁଥିଲେ, ଆମେମାନେ ମାଆଙ୍କ ଠାରୁ କାହାଣୀ ଶୁଣୁଥିଲେ। କଥାଟିଏ କହୁଁ କଥାଟିଏ, କିସ କଥା, ବେଙ୍ଗୁଲି କଥା, କି ବେଙ୍ଗୁଲି, କାଠ ବେଙ୍ଗୁଲି, ବୁଢ଼ୀ ଅସୁରୁଣୀ ଗପ ଇତ୍ୟାଦି ଶୁଣୁଥିଲେ। ସେ କାହାଣୀର ଗୋଟେ ଗୋଟେ ତା'ର ବୀଜ ଅଛି, ତା'ର ଗୋଟେ ଅଙ୍କୁରୋଦ୍ଗମ ଅଛି ଏବଂ ତା'ର ଶାଖା ପ୍ରଶାଖା ଅଛି। ସେଥିରେ ଗୋଟେ ଫଳଟିଏ ଫଳିବ, ଫୁଲଟିଏ ଫୁଟିବ ଏବଂ ସେ ଫଳ ପାଚିବ, ଗଳିବ, ଏମିତି ପୁରା ସେ କାହାଣୀ ଲମ୍ବିଥିବ, ଅଗ୍ନାଗ୍ନି ମନସ୍ଥ ପର୍ଯ୍ୟନ୍ତ ସେ କାହାଣୀ ଲମ୍ବିଥିବ। କିନ୍ତୁ କ'ଣ ହେଲା ନା, ଯେତେବେଳେ ଆମେ ଦୁଇଟା ବିଶ୍ୱଯୁଦ୍ଧ ଆଖି ଆଗରେ ଦେଖିଲେ, ସେତେବେଳେ ମଣିଷ ନିଃସହାୟ ହେଇଗଲା, ନିଃସଙ୍ଗ ହେଇଗଲା, ତାର ଜୀବନର ମୂଲ୍ୟ କିଛି ରହିଲା ନାହିଁ। ତେଣୁ ମଣିଷ ସେଠି ଚିନ୍ତା କଲା ଯେ ମୁଁ କେମିତି ଅଳ୍ପ ସମୟ ଭିତରେ ମୋର ମନୋରଞ୍ଜନର ଖୋରାକ ପାଇପାରିବି ଏବଂ କିଛି ଆତ୍ମିକ ଶାନ୍ତି ପାଇପାରିବି। ଖାଲି ଆଙ୍ଗିକ ନୁହେଁ, ଆତ୍ମିକ ଶାନ୍ତି ମଧ୍ୟ ପାଇପାରିବି। ସେଇଥିପାଇଁ ପାଶ୍ଚାତ୍ୟ ସାହିତ୍ୟ ଜଗତରେ ମୋପାସା, ଏଡ଼ଗାର ଏଲାନ୍ ପୋ, ଏଚ୍.ଜି. ୱେଲ୍ସ ଇତ୍ୟାଦି ସାହିତ୍ୟିକମାନେ ନୂତନ ପ୍ରଚେଷ୍ଟା କଲେ, ଯେଉଁ ପ୍ରଚେଷ୍ଟାକୁ ଆମେ କହିଲେ ସର୍ଟ ଷ୍ଟୋରି ବା କ୍ଷୁଦ୍ର ଗଳ୍ପ। ତେବେ କ୍ଷୁଦ୍ର ଗଳ୍ପ କ'ଣ, ତାକୁ ଗୋଟିଏ ଧାଡ଼ିରେ ଆମେ କହିବା ଯେ ଗୋଟେ ସୁବିସ୍ତୃତ ଜୀବନ ପ୍ରବାହ ମଧ୍ୟରେ ଆମେ ଯେଉଁ ନିର୍ଦ୍ଦିଷ୍ଟ ମୁହୂର୍ତ୍ତଟିକୁ ପ୍ରତୀକିତ ବା ଚକିତ କରିବା ପାଇଁ ଚେଷ୍ଟା କରୁ ଆମ ଲେଖନୀ ମାଧ୍ୟମରେ, ତାହା ହେଉଛି କ୍ଷୁଦ୍ର ଗଳ୍ପ। ଏକ ନିର୍ଦ୍ଦିଷ୍ଟ ପ୍ରତୀକିତ ମୁହୂର୍ତ୍ତ ଯାହାକୁ ଆମେ ଚକିତ ବା ଉଦ୍ଭାସିତ କରୁ ଜୀବନର ବିସ୍ତୃତ ପରିସୀମା ମଧ୍ୟରୁ, ତାହା ହେଉଛି କ୍ଷୁଦ୍ର ଗଳ୍ପ। ତେଣୁ ଆଉ ସେ ଯେଉଁ ଲମ୍ବା କାହାଣୀ ନାହିଁ, ବର୍ତ୍ତମାନ ଆମମାନଙ୍କ ପାଇଁ ଅବସର ବିନୋଦନ ପାଇଁ ଅଳ୍ପ ସମୟ ଭିତରେ କେମିତି ଆମେ ଅନେକ କିଛି କଥା କହିପାରିବା। ସେତେବେଳେ ତାହା ଘଟଣା ପ୍ରଧାନ ଥିଲା, ବର୍ତ୍ତମାନ ଏଗୁଡ଼ିକ ସବୁ ଆଉ ଘଟଣା ବା ଚରିତ୍ର ପ୍ରଧାନ ନ ହୋଇ ବେଶୀ ହେଇଯାଇଛି ଭାବ ପ୍ରଧାନ। ବ୍ୟାପ୍ତି ବିଶେଷ ନାହିଁ, କିନ୍ତୁ ଦୀପ୍ତି ଅଛି। ଯେଉଁ ଦୀପ୍ତିଟା ରହିଲା, ସେ ଦୀପ୍ତି କେମିତି ପ୍ରକାଶିତ ହେବ ନା ଭାବ ମାଧ୍ୟମରେ ପ୍ରକାଶିତ ହେବ। ଭାବଟା ଯଦି ଲେଖାରେ ଥାଏ ତ ଭଲ, କିମ୍ବା ଯଦି ଇଙ୍ଗିତ ଧର୍ମୀ ହେଇଥିବ ତାହା ମଧ୍ୟ ଭଲ। ତେଣୁ ଏ ଦିଗରେ ପ୍ରଚେଷ୍ଟା ହେଇଛି। ଏଥିରେ ଅପ୍ରାସଙ୍ଗିକ କଥା ବିଶେଷ ନାହିଁ, ଖୁବ୍ ପରିମିତ ଶବ୍ଦ ମଧ୍ୟରେ ଏହା ଲେଖା ହେଇଛି। ଶବ୍ଦାଡ଼ମ୍ବର ଯାହା କୁହାଯାଇଛି ତାହା ଆଦୌ ନାହିଁ ଏବଂ ଗୋଟେ ଜୀବନର ଖଣ୍ଡିତ ମୁହୂର୍ତ୍ତକୁ ତାହା ପାଠକମାନଙ୍କ ସମ୍ମୁଖରେ ଉପସ୍ଥାପିତ କରିଛି ଏବଂ ବେଶ ଲୋକପ୍ରିୟତା ଅର୍ଜନ କରିଛି। ଆମ ଓଡ଼ିଆ କ୍ଷୁଦ୍ର ଗଳ୍ପରେ ପ୍ରଥମ କ୍ଷୁଦ୍ର ଗଳ୍ପ ହେଇଥିଲା 1868 ମସିହାରେ ଲକ୍ଷ୍ମଣିଆ। ସେଇଟା ବୋଧଦାୟିନୀ ପତ୍ରିକାରେ ପ୍ରକାଶିତ ହୋଇଥିଲା ଫକୀରମୋହନ ସେନାପତିଙ୍କର। ଏବଂ ସେ ଯେଉଁ ଲେଖାଟି ପ୍ରକାଶିତ ହେଇଥିଲା ତାହା ବର୍ତ୍ତମାନ ବହି ଆକାରରେ ନାହିଁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ରେବତୀ ଗଳ୍ପଟିକୁ ଆମେ ମାନି ନେଇଛେ ଆଧୁନିକ ଓଡ଼ିଆ ଗଳ୍ପ ହିସାବରେ। ସେଇ କଥା ଚିନ୍ତା କଲେ, ଆ ପୂର୍ବରୁ ଯେଉଁ ଯେଉଁ ବାଟ ଆମକୁ ଦେଖାଇ ଦେଇ ଯାଇଥିଲେ, ମୁଁ ଯାହା କହୁଥିଲି, ମୋପାସା ଦେଖେଇଥିଲେ, ଏଡ଼ଗାର ଏଲାନ୍ ପୋ ଦେଖାଇ ଦେଇ ଯାଇଥିଲେ, ବା ଆମମାନଙ୍କୁ ଅସ୍ତିତ୍ୱବାଦୀ ଦାର୍ଶନିକମାନେ ଯେଉଁମାନେ ସବୁ ଅଛନ୍ତି, କିର୍କେଗାର୍ଡ଼ କୁହନ୍ତୁ ବା ଆପଣଙ୍କର ନିତ୍ସେ କୁହନ୍ତୁ, ଜାଁ ପଲ ସାର୍ତ୍ରେ ଆଙ୍କୁ କୁହନ୍ତୁ, କାମ୍ୟୁ, କାଫକା ଇତ୍ୟାଦି, ଏମାନେ ମଧ୍ୟ ଗୋଟେ ନୂଆ ଧାରା ନେଇ ଆସିଲେ ନିସଙ୍ଗତା, ଅସହାୟ ବୋଧ ଉପରେ। ଏବଂ ଏବେ ଯେଉଁ ଅତ୍ୟାଧୁନିକ ଯୁଗ ଆସିକରି ପହଞ୍ଚିଛି, ସେ ଅତ୍ୟାଧୁନିକ ଯୁଗରେ ଗୋଟେ ଆଉ ଗୋଟିଏ ସ୍ତର ମଧ୍ୟରେ ସୀମାବଦ୍ଧ ନାହିଁ। ମଣିଷର ସମସ୍ୟା ବର୍ତ୍ତମାନ ବହୁମୁଖୀ ହେଇଯାଇଛି। ସେ ଯେଉଁ ବହୁମୁଖୀ ସମସ୍ୟା ମଧ୍ୟରେ ପୁଞ୍ଜିବାଦ, ଔପନିବେଶବାଦ, ବିସ୍ଥାପନ ସମସ୍ୟା, ବାମାବାଦ ବା ନାରୀବାଦ ଇତ୍ୟାଦି ଅନେକ ସମସ୍ୟା ଉପରେ ଆଲୋକପାତ କରାଗଲାଣି। ବର୍ତ୍ତମାନ ମଣିଷ ମୁଖ୍ୟ ଉପଜୀବ୍ୟ ନାହିଁ, ମଣିଷର ଭିତରଟା ହେଉଛି ମୁଖ୍ୟ ଉପଜୀବ୍ୟ। ଆମେ ପ୍ରସଙ୍ଗ ଉପରକୁ ଆସିବା। ଆଜିର ପ୍ରସଙ୍ଗ ହେଉଛି ପକ୍ଷାଘାତ। ପକ୍ଷାଘାତର ଗାଳ୍ପିକ ହେଉଛନ୍ତି ଶ୍ରୀଯୁକ୍ତ ବାମାଚରଣ ମିତ୍ର। ପକ୍ଷାଘାତ, ଯାହାକୁ ତୁମେ ଇଂଲିଶରେ, ଇଂରାଜୀରେ କହୁଥାଅ ପାରାଲିସିସ୍ ବା ପକ୍ଷାଘାତ, ତାର ଗାଳ୍ପିକ ହେଉଛନ୍ତି ବାମାଚରଣ ମିତ୍ର। ଆମେ ବର୍ତ୍ତମାନ ବାମାଚରଣ ମିତ୍ରଙ୍କୁ ଚିହ୍ନିବା, ତାଙ୍କ ଜନ୍ମସ୍ଥାନ, ତାଙ୍କର କୃତି ସମ୍ପର୍କରେ ଆମେ ଟିକେ ଅବଗତ ହେବା। ବାମାଚରଣ ମିତ୍ର 10 ଡିସେମ୍ବର 1915 ମସିହାରେ ଜନ୍ମଲାଭ କରିଥିଲେ ଏବଂ ମୃତ୍ୟୁବରଣ କରିଥିଲେ 21 ଫେବୃଆରୀ 1975 ମସିହା। ତାଙ୍କ ପରିଚୟ ଦେଲା ବେଳକୁ ଆମେ ଗୋଟେ କଥା କହିବା ଯେ 1947, ଯେହେତୁ ସେ ଜନ୍ମ ହୋଇଛନ୍ତି 1915 ମସିହାରେ, ସେ 1947 ମସିହା ପୂର୍ବରୁ ମଧ୍ୟ ଲେଖିଛନ୍ତି, 47 ମସିହା ପରେ ମଧ୍ୟ ଲେଖିଛନ୍ତି। ତେଣୁ ସେ ପ୍ରାକ୍ ସ୍ୱାଧୀନତା ପର୍ଯ୍ୟାୟର ଏବଂ ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟର ଜଣେ ପ୍ରଥିତଯଶା ଗାଳ୍ପିକ। ତାଙ୍କର ପ୍ରଥମ ଉପନ୍ୟାସ, ଚରିତ ଉପନ୍ୟାସ, ଯାହାକି ଅପରାଧମୂଳକ ଉପନ୍ୟାସ, ହେଉଛି କୀର୍ତ୍ତିଯଶ। ଏହି ଉପନ୍ୟାସ ପରେ ପରେ ଆଉ ଗୋଟିଏ ଉପନ୍ୟାସ ସେ ପାଶ୍ଚାତ୍ୟ ସାହିତ୍ୟର ଅନୁକୃତିରେ ମଧ୍ୟ ଲେଖିଥିଲେ, ଯେଉଁଟାକି ବହୁତ ଲୋକପ୍ରିୟ ହେଇଥିଲା, ତାହା ହେଉଛି ନରଛଞ୍ଚାଣ। ଏବଂ ତୃତୀୟ ଉପନ୍ୟାସଟି ଚନ୍ଦ୍ର ଓ ଚମ୍ପା ପାଇଁ ସେ ପ୍ରସିଦ୍ଧି ପାଇଥିଲେ। ତାଙ୍କର ଅନେକ ଗୁଡ଼ିଏ ଗପ ଅଛି, ଯେମିତିକି ତୁମେମାନେ ଜାଣିଥିବ, ତାଙ୍କର ଗୋଟେ ମିମିର ସାହିତ୍ୟ ଶିକ୍ଷା, ମିମିର ସଭ୍ୟତା ଶିକ୍ଷା, ଗୋଟେ ମିମି ସିରିଜ୍ ବା ମିମି ଶୃଙ୍ଖଳା ଚାଲିଥିଲା। ସ୍ୱପ୍ନ ସିଦ୍ଧ, ବଟ ମହାପୁରୁଷ, ଏମିତି ଅନେକ ତାଙ୍କର ସାହିତ୍ୟ ଅଛି। ଅସୀମ, ମହାପୁରୁଷ ବାଗ, ଏସବୁ ତାଙ୍କର ଗଳ୍ପ ସଂକଳନ ଗୋଟେ ଗୋଟେ। ଏବଂ ସେ ମଧ୍ୟ ପ୍ରବନ୍ଧ ଲେଖିଛନ୍ତି, ଯେଉଁ ପ୍ରବନ୍ଧରେ ଦୁଇଟା ପ୍ରବନ୍ଧ ବିଶେଷ କରି ଆମେ ଲୋକଲୋଚନକୁ ଆଣିଥାଉ। ପ୍ରଥମ ପ୍ରବନ୍ଧଟି ହେଉଛି ଜୀବନ, ସାହିତ୍ୟ ଓ କଳା ଏବଂ ଦ୍ୱିତୀୟ ରମ୍ୟ ରଚନାଟି ହେଉଛି ଏଣୁଶ୍ଚ ତେଣୁଶ୍ଚ। ଏହା ଏକ ରସାଳ ପ୍ରବନ୍ଧ, ଯେଉଁଥିରେ କି ମନୁଷ୍ୟର ରମ୍ୟ ରଚନା ହେଉଛି କ'ଣ ନା ଯେଉଁଥିରେ ମନୁଷ୍ୟର ଭାବ, ଅଭାବ, ଅନୁଭୂତି, ସମ୍ଭାବ, ଉଦ୍ବେଗ ଇତ୍ୟାଦି ଚଟୁଳ ରୀତିରେ ପ୍ରକାଶିତ ହୋଇଥାଏ। ତେଣୁ ଏ ଏକ ରମ୍ୟ ରଚନା ଏଣୁଶ୍ଚ ତେଣୁଶ୍ଚ। ଏଣୁଶ୍ଚ ତେଣୁଶ୍ଚ ଉପନ୍ୟାସ ରମ୍ୟ ରଚନା ଲାଗି ହିଁ ତାଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା। ମୁଁ ତାଙ୍କର ଏମିତି ଅନେକ ଲେଖା ଅଛି ଏବଂ ପିତା ପୁତ୍ର ଗୋଟେ ଗଳ୍ପ ଅଛି, ଯେଉଁଟାକି ତାଙ୍କର ସ୍ପାନିଶ ଭାଷାରେ ମଧ୍ୟ ଅନୁଦିତ ହେଇଛି। ତା ପୂର୍ବରୁ ତାଙ୍କର ବଙ୍ଗଳା, ତେଲୁଗୁ, ଓଡ଼ିଆ ଇତ୍ୟାଦି ଭାଷାରେ ଅନେକ ଗପ ମଧ୍ୟ ଅନୁଦିତ ହେଇଛି। ତେଣୁ ସିଏ ଗୋଟେ ସ୍ରଷ୍ଟା ହେଇନାହାନ୍ତି, ସେ ଗୋଟେ ଅନୁଷ୍ଠାନ। ବାମାଚରଣ ମିତ୍ର କହିଲେ ମନୋଜ ଦାସ ଏବଂ ବାମାଚରଣ ମିତ୍ରଙ୍କୁ ସ୍ୱତନ୍ତ୍ର ଭାବରେ ଆମେ ସ୍ଥାନ ଦେଇଥାଉ। ତେଣୁ ଆଜି ଯେଉଁ ବିଷୟଟି ଆମେ ପଢ଼ିବା, ସେଥିରେ ଘଟଣା ବା କାହାଣୀ ବା ଚରିତ୍ର ଯେତିକି ମୁଖ୍ୟ ନାହାନ୍ତି, ବେଶୀ ବେଶୀ ଆପଣମାନେ ବେଶୀ ତମମାନଙ୍କ ସମ୍ମୁଖରେ ପହଞ୍ଚିଛନ୍ତି ଆସିକିରି ତାର ମନସ୍ତତ୍ଵ। ସେ ମନସ୍ତତ୍ଵ ସମ୍ପର୍କରେ, କାହାର ମନସ୍ତତ୍ଵ, ଆମେ ଗୋଟେ ଭାଗବତର ପଙ୍କ୍ତି ଆଣିବା। ଭାଗବତର ଦଶମ ସ୍କନ୍ଧର ଏକାଦଶ ଅଧ୍ୟାୟରେ ଗୋଟିଏ ପଦ ଅଛି, ଭୂତାତ କର୍ମ ପାଦେ ସେବ କର୍ମହୁ ନାହିଁ ଅନ୍ୟ ଦେବ। ଦଶମ ସ୍କନ୍ଧର ଏକାଦଶ ଅଧ୍ୟାୟରେ ଭୂତାତ କର୍ମ ପାଦେ ସେବ କର୍ମହୁ ନାହିଁ ଅନ୍ୟ ଦେବ। ତେଣୁ ତାଙ୍କର ଏଇ ଯେଉଁ ପଦଟି, ଯେଉଁ ମହାନ ପଦଟି ସେ ଲେଖିଛନ୍ତି, ସେଇଟାକୁ ଆଜି ଆମେ ବିଶ୍ଳେଷଣ କରିବା। ମୁଁ ତୁମକୁ କହିଛି, ମଝିରେ ଗୋଟେ ସୂଚନା ଦେଇଥିଲି ଯେ ଏକ୍ଜିଷ୍ଟାନ୍ସିଆଲିଜିମ୍ ବା ସ୍ଥିତିବାଦ ବା ଅସ୍ତିତ୍ୱବାଦ ଉପରେ। ଏହାର ଅର୍ଥ ହେଉଛି ଯେ ମନୁଷ୍ୟ ଏକମାତ୍ରାରେ ଅତି ପରିମାଣରେ ବର୍ତ୍ତମାନ ନିଃସଙ୍ଗ, ଅସହାୟ, ଯେଉଁଟାକି କି ସାର୍ତ୍ରେ କହିଲେ ଯେ ଏଠି କ'ଣ ହେଇଛି ନା ଆମେ ଯେଉଁ ଆଦର୍ଶ ରଖୁଛେ, ଯେଉଁ ଆଇଡ଼ିଆ ରଖୁଛେ, ତାହା କ'ଣ କରୁଛି ନା ଆମର ଅସ୍ତିତ୍ୱକୁ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ମନୁଷ୍ୟ କେବଳ ଅସ୍ତିତ୍ୱକୁ ନେଇ ବଞ୍ଚୁଛି। ମଣିଷ ପାଖରେ ସୁଖ ଅଛି, ଦୁଃଖ ଅଛି ଏବଂ ସେ ଦୁଃଖ ଲାଗି ସେ ଅନୁତାପ କରୁଛି, ଦଗ୍ଧୀଭୂତ ହେଉଛି। ତେଣୁ କିଛି ପରିମାଣରେ ଏଇ ଅସ୍ତିତ୍ୱବାଦର ଛାଞ୍ଚ ମଧ୍ୟ ଆମେ ଏଥିରୁ ପାଇବା। ଏଇ ଯେଉଁ ଗଳ୍ପଟି ଆମେ ପଢ଼ିବା ପକ୍ଷାଘାତ, ସେଥିରୁ ପାଇବା। ତାହେଲେ କ'ଣ କ'ଣ ଆଦେହରେ ଅଛି, ପ୍ରଥମେ ଆମେ ଆଲୋଚନା କରିବା। ପ୍ରଥମ କଥାଟି ହେଉଛି, ଏହା ଏକ ଆତ୍ମବିଶ୍ଳେଷଣ ଧର୍ମୀ ଏବଂ ଚେତନ ପ୍ରବାହ ଧର୍ମୀ ଗଳ୍ପ। ଚେତନ ପ୍ରବାହ ମାନେ ହେଉଛି, ତୁମେ ତ ଜାଣିଛ ମନୁଷ୍ୟର ତିନିଟା ପ୍ରବୃତ୍ତି ଅଛି। ଗୋଟେ ହେଉଛି ଇଦ୍, ଆଉ ଗୋଟେ ହେଉଛି ଇଗୋ, ତୃତୀୟଟା ହେଉଛି ସୁପର ଇଗୋ, ଯାହାକୁ ଆମ ପ୍ରାଚ୍ୟ ଶାସ୍ତ୍ରକାରମାନେ କହିଲେ ଗୋଟେ ହେଉଛି ସାତ୍ୱିକ, ଆଉ ଗୋଟେ ହେଉଛି ରାଜସିକ ଏବଂ ତୃତୀୟଟା ହେଉଛି ତାମସିକ। ସତ୍ୱ, ରଜ ଏବଂ ତମ, ଏଇ ତିନିଟା ଜିନିଷର ପ୍ରତିଫଳନ, ଏଇ ତିନିଟା ପ୍ରବୃତ୍ତିର ପ୍ରତିଫଳନ ଯେଉଁଥିରେ ହେଇଥାଏ ଏବଂ ମନୁଷ୍ୟ ବା ଚରିତ୍ର, ଘଟଣା ଇତ୍ୟାଦି କୁଆଡ଼େ ଉଭେଇ ଯାଇଥାଏ, ଏପରିକି ପରିବେଶ ମଧ୍ୟ ଉଭେଇ ଯାଇଥାଏ, ତାହା ହେଉଛି ଚେତନ ପ୍ରବାହ ଧର୍ମୀ। ତେଣୁ ବହୁତ ପରିମାଣରେ ଏହା ମନସ୍ତାତ୍ତ୍ୱିକ ଆତ୍ମବିଶ୍ଳେଷଣ ଧର୍ମୀ। କ'ଣ କଲି, କ'ଣ ପାଇଲି, ନିଜକୁ ନିଜେ ବିଚାର କରିବା, ହାରିଲି କେତେ, ଜିତିଲି କେତେ, ହିସାବ ନିକାଶ ଲୋଡ଼ା ନାହିଁ। କ'ଣ ମୁଁ ଜୀବନରେ ପାଇଲି, କ'ଣ ମୁଁ ଆଣିଥିଲି, କ'ଣ ନେଇକରି ଗଲି, ଏଇ ଯେଉଁ ପ୍ରସଙ୍ଗଟି ହେଉଛି ଆତ୍ମବିଶ୍ଳେଷଣ ଧର୍ମୀ। ତେଣୁ ଏକଥା ମଧ୍ୟ ଏଥିରେ ଆଲୋଚନା ହେଇଛି। ଦ୍ୱିତୀୟ କଥାକୁ ଆମେ ଆସିବା, ପ୍ରାଚ୍ୟ ନୀତି ଓ ବିଶ୍ୱାସର ପ୍ରତିଫଳନ ସହିତ ମୋହଭଙ୍ଗ ହେଇଛି। ମୁଁ ତୁମକୁ କହିଛି ଯେ ମୋପାସାଁ ଜଣେ ଥିଲେ ଗାଳ୍ପିକ, ପାଶ୍ଚାତ୍ୟ ଗାଳ୍ପିକ, ସେ କି ଫ୍ରେଞ୍ଚ ଗାଳ୍ପିକ ଊନବିଂଶ ଶତାବ୍ଦୀର। ସେ ମୋପାସାଙ୍କର ପ୍ରଭାବ ପଡ଼ିଛି ବାମାଚରଣ ମିତ୍ରଙ୍କ ଉପରେ। ମୋପାସାଁ ପ୍ରଚୁର ପରିମାଣରେ ତାଙ୍କ ଲେଖାରେ ପେସିମିଜିମ୍ ବା ନୈରାଶ୍ୟବାଦ, ତା ସହିତ ଡିସ୍ଇଲ୍ୟୁଜନ୍ ବା ମୋହଭଙ୍ଗକୁ ଦର୍ଶାଇଥିଲେ। ସେଇ ଛାପଟା ଯେହେତୁ ଏଥିରେ ପଡ଼ିଛି, ତେଣୁ ପକ୍ଷାଘାତର ଦ୍ୱିତୀୟ ନିର୍ଯାସଟି ହେଉଛି ଯେ ସେ ଏଥିରେ କ'ଣ ହେଇଛି ନା ମୋହଭଙ୍ଗ ହେଇଛି। କିନ୍ତୁ ମୋହଭଙ୍ଗଟା ତ ଅଲଗା କଥା, କିନ୍ତୁ ତା ସହିତ ଗୋଟେ ସମନ୍ୱୟ ବା ଆମାଲଗେମେସନ୍ ବା ସମ୍ମିଶ୍ରଣ ଘଟିଛି ଆମ ପ୍ରାଚ୍ୟ ନୀତି ଓ ଆଦର୍ଶର। କ'ଣ ନା ଆମର ଗୋଟେ କଥା ଅଛି, ଅସତ୍ୟ ବିତ୍ତ ବଳେ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଯିଏ ଏଠି ପାପ କରିବ ତାର ପ୍ରାଶ୍ଚିତ ତାକୁ ଭୋଗିବାକୁ ପଡ଼ିବ। ଇଏ ଜୀବନ ମାତ୍ରକେ ଏ ଜୀବନରେ କିଛି ହିଁ ନାହିଁ। ଜୀବନର ସାରବତ୍ତା ହେଉଛି ଈଶ୍ୱରଙ୍କ ପାଖକୁ ଯିବା, ଆତ୍ମା ସହିତ ପରମାତ୍ମାର ମିଳନ ହେବା। ଏଇ ଯେଉଁ ଦର୍ଶନ ବୋଧ ଲାଗି ଆମେ ଆଜି ବିଶ୍ୱଗୁରୁ ଭାବରେ ସମଗ୍ର ବିଶ୍ୱରେ ପରିଚିତ। ଏକଥା ମଧ୍ୟ ଇଏ ଗଳ୍ପରେ ଅଛି। ତୃତୀୟ କଥାଟି ହେଉଛି ଯେ ପ୍ରବୃତ୍ତି ମାର୍ଗରେ ରହି ନିବୃତ୍ତି ମାର୍ଗ ଏଡ଼ିଲେ ବିନାଶ ଅନିବାର୍ଯ୍ୟ, ନିବାରଣ କରିହେବ ନାହିଁ। ତେଣୁ ପ୍ରବୃତ୍ତି ମାନେ ହେଉଛି ଇଚ୍ଛା। ମନ କହୁଛି ଚାଲ ଭଲ ମନ୍ଦ କରିବା, ଚାଲ ଇଏ ଅନ୍ୟାୟ କାମ ହେଉ, ଯେତେ ଖୁସି ଲାଗୁଛି ଆମକୁ, ଆମ ଇଚ୍ଛା ବହୁତ ସମୟରେ ବହୁତ ଖରାପ କାମ କରିବାକୁ ଆମକୁ ଉତ୍ସାହିତ କରାଏ। କିନ୍ତୁ ନିବୃତ୍ତି ଏ ଲୋକ ରୋକ ଲଗାଏ, ଲଗାମ ଲଗାଏ, ଲଗାମ ଲଗାଏ, ଯାହାକୁ ଆମେ ବିବେକ କହୁଛେ। ଗୋଟେ ମନ, ଗୋଟେ ବିବେକ କହିବ ନାହିଁ ସେପଟେ ଯା ନା, ଯେଉଁଥିରେ ସମାଜର ମଙ୍ଗଳ ହେବ, ଯେଉଁଥିରେ ବ୍ୟକ୍ତିର ମଙ୍ଗଳ ହେବ, ସେଇ କଥା ଚିନ୍ତା କର। ତେଣୁ ପ୍ରବୃତ୍ତି ମାର୍ଗ ଏଡ଼ି ଯଦି ପ୍ରବୃତ୍ତି ମାର୍ଗକୁ ତମେ ରହିଲ ପ୍ରବୃତ୍ତି ମାର୍ଗରେ, ନିବୃତ୍ତି ମାର୍ଗକୁ ଯଦି ତମେ ପରିହାର କଲ, ତାହେଲେ ବିନାଶ ଅନିବାର୍ଯ୍ୟ। ତୃତୀୟ କଥାଟି ହେଉଛି ଯେଉଁଟାକୁ ମୁଁ କହିଥିଲି ଯେ ଆମର ଯେଉଁ ଶାସ୍ତ୍ରୀୟ ପରମ୍ପରାରେ ଭାଗବତରେ ଯେଉଁ ପଦଟି ଅଛି, ଭୋତାତ କର୍ମପାଦେ ସେବ କର୍ମ ହୁ ନାହିଁ ଅନ୍ୟ ଦେବ, ସେଇ କଥାଟି ଯେ କର୍ମ ଯେମିତି କରିବା ସେମିତି ଫଳ ପାଇବା, କର୍ମ ଅନୁସାରେ ଫଳ ମିଳିବ, ଏକଥାଟି ମଧ୍ୟ ଆ ମଧ୍ୟରେ ପ୍ରଚ୍ଛନ୍ନ ଭାବରେ ପ୍ରକାଶିତ ହେଇଛି। ଏବେ ବିଷୟକୁ ଆସିବା। ବିଷୟ ପକ୍ଷାଘାତ। ସେଠି ଗୋଟେ ଚରିତ୍ର ଅଛନ୍ତି, ତାଙ୍କ ନାଁ ହେଉଛି ଦୁର୍ଯ୍ୟୋଧନ ବାବୁ। ଗୋଟିଏ ଚରିତ୍ର, ମୁଖ୍ୟ ଚରିତ୍ର, ଯାହାକୁ ଆମେ କହୁଛେ ପ୍ରୋଟାଗୋନିଷ୍ଟ ବା ମୁଖ୍ୟ ନାୟକ ହେଉଛନ୍ତି ଦୁର୍ଯ୍ୟୋଧନ ବାବୁ। ଦୁର୍ଯ୍ୟୋଧନ ବାବୁ ଜୀବନରେ ତଳ ସ୍ତରରୁ ବହୁ କଷ୍ଟ କରି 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 ଶେଷରେ ଉପର ସ୍ତରରେ ପହଞ୍ଚିଛନ୍ତି। ଚାକିରି ଆରମ୍ଭ କରିଛନ୍ତି, 30 ବର୍ଷ ଚାକିରି କରିଛନ୍ତି, ସମୁଦାୟ 30 ବର୍ଷ ଚାକିରି କରିଛନ୍ତି, 55 ବର୍ଷରେ ଅବସର ନେଇଛନ୍ତି। ତା ମଧ୍ୟରେ ଛୋଟିଆ ଅଧସ୍ତନ କର୍ମଚାରୀରୁ ଚାକିରି ଜୀବନ ଆରମ୍ଭ। କ୍ରମଶଃ ସେ ଚାକିରି ଜୀବନରୁ ନାନା ଦାଉ, ନାନା ଲାଞ୍ଚ, ମିଛ, ନାନା ପ୍ରକାର ଅନ୍ୟାୟ ଅନୀତି, ବିଭିନ୍ନ ପ୍ରକାର କୂଟନୀତି ଇତ୍ୟାଦି କରି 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 ସେ ହାକିମ ସ୍ତର ପର୍ଯ୍ୟନ୍ତ ପଦୋନ୍ନତି ହେଇଛନ୍ତି। କିନ୍ତୁ ପରିଶେଷରେ ତାଙ୍କର ଯେଉଁ ଅବସ୍ଥା ହେଇଛି, ପକ୍ଷାଘାତରେ ସେ ପଡ଼ିଛନ୍ତି ଏବଂ ତାଙ୍କ ପ୍ରତି ଆହାପଦ କହିବାକୁ, ତାଙ୍କ ପାଟିରେ ପାନ ଖଣ୍ଡ ଦେବାକୁ ଲୋକଟିଏ କେହି ନାହାନ୍ତି। କେବଳ ଉପରକୁ ଅନେଇ ରହିଛନ୍ତି, ଆଖି ଛଳ ଛଳ କରି ଚାହିଁଛନ୍ତି, କିଛି କହିପାରୁନାହାନ୍ତି, ଗୋଡ଼ ହାତ ଚଳୁନି, ଅସମର୍ଥ ହେଇଯାଇଛନ୍ତି। ଆହା, ଇଏ ପରିବାରକୁ ସେ ଚଳାଉଥିଲେ କେତେ କଷ୍ଟ କରିକି, ଏ ପରିବାରର ସର୍ବମୟ କର୍ତ୍ତା ଥିଲେ, ତାଙ୍କ ଆଙ୍ଗୁଳି ନିର୍ଦ୍ଦେଶରେ ତାଙ୍କ ଅଫିସ୍ ଏବଂ ତାଙ୍କର ଘର ସବୁ ଚାଲୁଥିଲା। ଆଜି କ'ଣ ହେଲା, ଇଏ ଶରୀର ଚାଲିଗଲା ପରେ କେହି ପାଖକୁ ଆସିଲେନି। ତେଣୁ ସେ ସମସ୍ତଙ୍କର ଅନୁଗ୍ରହର ପ୍ରାର୍ଥୀ ହେଇଛନ୍ତି।
ମୁଁ ତୃତୀୟ କଥାଟି କହିବି ଯେ ତାଙ୍କର ଏଇ ଯେଉଁ ଅବସ୍ଥା ଭିତରେ କ'ଣ ହେଇଛି ନା, ତାଙ୍କର ଦୈହିକ ସମ୍ପର୍କଟା ଅନ୍ୟମାନଙ୍କ ସହିତ ରହିଛି, କାରଣ ସେ ପଡ଼ିକି ରହିଛନ୍ତି, ତେଣୁ ଦୈହିକ ସମ୍ପର୍କ ରହିବ, ତାକୁ ଗଣ୍ଡେ କିଏ ଖାଇବାକୁ ଦେବ, କ'ଣ ମଝିରେ ମଝିରେ ଭଲ ଅଛ ଖାଲି କହିଦେଇ ପଳେଇବ। କିନ୍ତୁ ମାନସିକ ସମ୍ପର୍କ, ଯେଉଁ ଆବେଗ, ଯେଉଁ ସହାନୁଭୂତି, ଯେଉଁ ସମ୍ପ୍ରୀତି, ଯେଉଁ ସଦ୍ଭାବ, ଏଗୁଡ଼ିକ ସବୁ ତାଙ୍କ ପାଖରେ ପରିବାରରେ ଆଦୌ ନାହିଁ। ତାଙ୍କୁ କେହି ଭଲ ପାଉନାହାନ୍ତି। ସିଏ ଗୋଟେ ଅପାଙ୍କ୍ତେୟ, ଅପରିଚିତ, ଗୌଣ ଇତର ବସ୍ତୁ ହିସାବରେ ତାଙ୍କ ଘରେ ପଡ଼ି ରହିଛନ୍ତି। ପକ୍ଷାଘାତ ବହିର ଗୋଟେ ପ୍ରଥମ ଅନୁଚ୍ଛେଦର ଗୋଟେ ଉଲ୍ଲେଖନୀୟ ଧାଡ଼ିଟିଏ ତୁମମାନଙ୍କ ସମ୍ପର୍କରେ କହୁ, ତୁମମାନଙ୍କ ଆଗରେ କହୁଛି ଯେ ଏ ଯୁଗରେ ହଠାତ୍ ଧନୀ ଓ ପାଶ୍ଚାତ୍ୟ ସଭ୍ୟତାର ପୂଜାରୀ ପରିବାର ଘରେ କୌଳିକ ଦେବତାର ଅବସ୍ଥା ଯେପରି ବହିଷ୍କୃତ ନୁହେଁ, ପରିତ୍ୟକ୍ତ। ଏ ଯୁଗର ହଠାତ୍ ଧନୀ ଓ ପାଶ୍ଚାତ୍ୟ ସଭ୍ୟତାର ପୂଜାରୀ ପରିବାର ଘରେ କୌଳିକ ଦେବତା ଅବସ୍ଥା ଯେପରି ବହିଷ୍କୃତ ନୁହେଁ, ପରିତ୍ୟକ୍ତ। ପ୍ରଥମ ଅନୁଚ୍ଛେଦର ଶେଷ ବାକ୍ୟଟି। ତେଣୁ ଆମେ ଯେମିତି ପାଶ୍ଚାତ୍ୟ ସଭ୍ୟତାର ଅନୁକରଣରେ ଆମ କୂଳଦେବତାଙ୍କୁ ପାଶୋରି ଦେଉଛେ, କେବଳ ତାଙ୍କ ପାଖରେ ଟିକେ ଭୋଗ ଲଗେଇ ଦେଉଛେ, ତାଳିଟିଏ ମାରିଦେଇ ପଳେଇ ଯାଉଛେ, ପରିତ୍ୟାଗ କରିଦେଇଛେ ତାଙ୍କୁ, ଆଉ ଆମେ ଡାକୁନାହିଁ, ଠିକ୍ ରୂପେ ଭାବରେ ଡାକୁନାହିଁ, ଭାବର ଅଭାବ ହେଇଛି ଏଠି। ସେମିତି ତାଙ୍କ ଅବସ୍ଥା ହେଇଛି, ଖାଲି ନାମକୁ ମାତ୍ର ସେ ଜିଇଁକି ରହିଛନ୍ତି, କେତେ ଦିନ ବଞ୍ଚିକି ରହିବେ ବଞ୍ଚନ୍ତୁ, ଏଇ କଥା ଦୟା ଦେଖେଇ ସମସ୍ତ ତାଙ୍କୁ ଅନୁଗ୍ରହ କରୁଛନ୍ତି ଲୋକମାନେ ସବୁ। ତୃତୀୟ କଥା ହେଉଛି ଯେ, ଚତୁର୍ଥ କଥାଟି ହେଉଛି ଯେ ଯେମିତି ଏ ଯୁଗରେ ହଠାତ୍ ଧନୀ ଓ ପାଶ୍ଚାତ୍ୟ ସଭ୍ୟତାର ପୂଜାରୀ ପରିବାରରେ ଘରେ କୌଳିକ ଦେବତା କେବଳ ବହିଷ୍କୃତ ନୁହେଁ, ପରିତ୍ୟକ୍ତ ହୋଇଥାନ୍ତି, ସେମିତି ସେ ପରିତ୍ୟକ୍ତ ହେଇଯାଇଛନ୍ତି। ପରବର୍ତ୍ତୀ ଅନୁଚ୍ଛେଦକୁ ଆସିବା ଯେ ତାଙ୍କ ସେ ମୁଁ କହିଛି ଯେ 30 ବର୍ଷ ଚାକିରି କରିଛନ୍ତି ଏବଂ 55 ବର୍ଷ ବୟସରେ ସେ ପେନ୍ସନ୍ ନେଇଛନ୍ତି। ଦୀର୍ଘ ସମୟ ଚାକିରି, 30 ବର୍ଷ ଚାକିରି କମ୍ ନୁହେଁ, ଗୋଟେ ଅର୍ଦ୍ଧ ଶତାବ୍ଦୀରୁ ପାଖାପାଖି ଅର୍ଦ୍ଧ ଶତାବ୍ଦୀ ଚାକିରି କରିଛନ୍ତି, ସେ ପେନ୍ସନ୍ ନେଇଛନ୍ତି, ଖୁବ୍ ତଳୁ ଉପରକୁ ଉଠିଛନ୍ତି, ପ୍ରଚୁର କ୍ଷମତା, ସମ୍ମାନ ଏବଂ ଅର୍ଥର ମଧ୍ୟ ଅଧିକାରୀ ହେଇଯାଇଛନ୍ତି, ହାକିମ ବନିଛନ୍ତି, ବହୁତ କଥା ବହୁତ ସେ ପାଇଛନ୍ତି। ଯେଉଁଦିନ ସେ ଅବସର ନେଲେ ତା ପରଦିନର ଅବସ୍ଥା ଦେଖିବା ଆମେ। ଯେତେବେଳେ ସେ ଗଲେ ତାଙ୍କ କାର୍ଯ୍ୟାଳୟକୁ, ସେତେବେଳେ ଦେଖିଲେ ତାଙ୍କୁ ଦେଖି କେହି ଆଉ ଠିଆ ହେଉନାହାନ୍ତି, ପ୍ରଥମ କଥା। ଏବଂ ଚୌକିଦାର ତାଙ୍କୁ କୁର୍ନିଶ କରୁଥିଲା, ସଲାମ କରୁଥିଲା, ତାଙ୍କୁ ମଧ୍ୟ ଆଉ ଠିଆ ହେଇ ସଲାମ କରୁନାହିଁ। ସେ ବର୍ତ୍ତମାନ ଗୋଟେ ମଲା କଙ୍କଡ଼ା ହେଇଯାଇଛନ୍ତି, ତାଙ୍କର ଆଉ କିଛି ନାହିଁ। ଭାଙ୍ଗି ପଡ଼ିଲେ ଯେ ଯିଏ ସର୍ବମୟ କର୍ତ୍ତା ଥିଲେ, ଯିଏ ସମସ୍ତଙ୍କ ପାଇଁ ଗୋଟେ ବିରାଟ ଭୟ ଏବଂ ସମସ୍ତଙ୍କ ପାଇଁ ଭଗବାନ ଭଳି ଏଠି ଥିଲେ, ତାଙ୍କୁ ଆଜି ସମସ୍ତେ ଅଣଦେଖା କରୁଛନ୍ତି। କ'ଣ ଏଇ ଅର୍ଥ, ଏଇ କ୍ଷମତା, ଏଇ ପ୍ରତିପତ୍ତି ଆରି ଭିତରେ ସେ ଜଡ଼ିତ ହେଇକି ରହିଲେ। ସେତେବେଳେ ଲୋକ ତାଙ୍କୁ ଚିହ୍ନିଥିଲେ କେବଳ ଏଇଥିପାଇଁ, ସ୍ୱାର୍ଥ ଥିଲା। ସ୍ୱାର୍ଥ ବର୍ତ୍ତମାନ ଆଉ ନାହିଁ, ବର୍ତ୍ତମାନ ତାଙ୍କଠାରେ କିଛି କାମ ନାହିଁ, ସେ ଅବହେଳିତ ବର୍ତ୍ତମାନ ହେବାକୁ ବାଧ୍ୟ। ତେଣୁ ଗୋଟେ 5000 ଟଙ୍କା ମାସକୁ, ସେତେବେଳେ ସମୟରେ 5000 ଟଙ୍କା ବହୁତ ଅଧିକା, 5000 ଟଙ୍କା ସେ ଦରମା ପାଉଥିଲେ ମାସକୁ, ବର୍ତ୍ତମାନ ଲକ୍ଷ ଲକ୍ଷ ଦରମା ସବୁ ପାଉଛନ୍ତି। 5000 ଟଙ୍କା ମାସକୁ ପାଉଥିବା ଗୋଟେ ହାକିମ ଗୋଟେ 2 କଡ଼ାର ବି ସେ ଯୋଗ୍ୟ ହେଇପାରିଲେ ନାହିଁ, 2 କଡ଼ାର ବି ଯୋଗ୍ୟ ହେଇପାରିଲେ ନାହିଁ। କଉଡ଼ି, କଡ଼ା ମାନେ ବି କଉଡ଼ି, 2 ପଇସା, 2 ପଇସାର ବି ସେ ଯୋଗ୍ୟ ହେଇପାରିଲେ ନାହିଁ। ସମସ୍ତେ ତାକୁ ଆଡ଼େଇ ଦେଇ ଚାଲିଗଲେ, ଅଣଦେଖା କଲେ, ଘୃଣା କଲେ ଏବଂ ସେ ଏମିତି ଗୋଟେ ବର୍ଜ୍ୟବସ୍ତୁ ହିସାବରେ ପଡ଼ି ରହିଲେ। ତାଙ୍କର 3ଟି ପିଲା। ପ୍ରଥମ ପୁଅ ଜଣେ ନେତା, ନେତା ହେଇନାହାନ୍ତି, ହେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଦ୍ୱିତୀୟ ପୁଅ ମଝିଆ ପୁଅ, ମଝିଆ ପୁଅ ପ୍ରଚୁର ମଦ୍ୟପ। ଏବଂ ତୃତୀୟ ପୁଅଟି, ତୃତୀୟ ପୁଅ ଆଡ଼କୁ ଆସିବା, ସେଇ ପିଲାଟି ସନ୍ନ୍ୟାସୀ ପିଲାଟିଏ। ତେଣୁ ଜୀବନରେ ବହୁତ କିଛି କମେଇଲେ, ବହୁତ କିଛି ଉପାର୍ଜନ କଲେ, ପିଲା ତିନିଟା ଯେ ଯାହା ବାଟକୁ ଚାଲିଗଲେ। ଏବଂ ପ୍ରଥମ ପକ୍ଷ ସ୍ତ୍ରୀ ଆତ୍ମହତ୍ୟା କଲେ ବା ମୃତ୍ୟୁବରଣ କଲେ, ଯାହା ଯେମିତି ହେଇଛି। ଦ୍ୱିତୀୟ ପକ୍ଷ ସ୍ତ୍ରୀ ମଧ୍ୟ ସେ ଗ୍ରହଣ କରିଛନ୍ତି। ସେ ଦ୍ୱିତୀୟ ପକ୍ଷ ସ୍ତ୍ରୀ ତାଙ୍କଠାରୁ ଯଥେଷ୍ଟ ବୟସରେ ସାନ, 15 ବର୍ଷ ସାନ। ତେଣୁ ଗୋଟେ ବଢ଼ିଆ କଥା ସେଠି ଗାଳ୍ପିକ ସୂଚେଇଛନ୍ତି ଯେ ଆ ଭିତରେ ପତି ପତ୍ନୀର ସମ୍ପର୍କ ଭିତରେ ଗୋଟେ ନୂଆ ଜିନିଷଟେ ଯଦି ପଶି ଆସିବ, ସୁଖବୋଧ, ତାହେଲେ ତାହା ଅତି ଭୟଙ୍କର ହେବ। ପତି ପତ୍ନୀର ସମ୍ପର୍କ ଭିତରେ ଗୋଟେ ନୈତିକତା ରହିଛି। ଯଦି ସୁଖବୋଧ ଦେଖିବା ତାହେଲେ କ'ଣ ହେବ ନା ଯେ ଯାହା ବାଟରେ ଯିବେ ଏବଂ ପରିଣାମଟି ଜଣେ ବା ଉଭୟ ସ୍ୱେଚ୍ଛାଚାରୀ ବା ସ୍ୱେଚ୍ଛାଚାରିଣୀ ହେବା ଅବଶ୍ୟମ୍ଭାବୀ। ତେଣୁ ଏଇ ଦୃଷ୍ଟିରୁ ବିଚାର କଲେ ଯେହେତୁ ଦ୍ୱିତୀୟ ପକ୍ଷ ସ୍ତ୍ରୀ ଏବଂ 15 ବର୍ଷ ସାନ, ସେ ତାକୁ ଶଯ୍ୟା ସଙ୍ଗିନୀ କେବଳ କରେଇଛନ୍ତି, କେବଳ କ୍ରୀଡ଼ାର ସାମଗ୍ରୀ କରେଇଛନ୍ତି, ତାଠାରୁ ଅଧିକ ସେ କରେଇ ନାହାନ୍ତି। ତେଣୁ ସିଏ ତାଙ୍କ ସ୍ତ୍ରୀଟି କ'ଣ କରିଛି ନା ବିପଥଗାମିନୀ ହେଇଛି। କେବଳ ନାମକୁ ମାତ୍ର ଭାର୍ଯ୍ୟା ହିସାବରେ, ସ୍ତ୍ରୀ ହିସାବରେ, ଗୋଟେ ଲାଇସେନ୍ସ ପ୍ରାପ୍ତ ସ୍ତ୍ରୀ ହିସାବରେ ସେ ରହିଛି ଦୁର୍ଯ୍ୟୋଧନ ବାବୁଙ୍କ ପାଖରେ, କିନ୍ତୁ ବିପଥରେ ଯାଇଛି, କୁପଥଗାମିନୀ ହେଇଛି, ବ୍ୟଭିଚାରିଣୀ ହେଇଯାଇଛି। ଏବଂ ତାପରେ ଆଉ ଗୋଟେ କଥା ହେଉଛି ଯେ ସାନ ପୁଅଟି ଯେଉଁ ତାଙ୍କର ଅଛି, ଏ ସାନ ପୁଅ ତାଙ୍କର ସବୁବେଳେ ସତ୍ ପଥରେ ଯିବା ପାଇଁ ଇଚ୍ଛା କରିଛି, ସଂସାର ପ୍ରତି ନିର୍ଲିପ୍ତ, ସଂସାରର କାମନା ବାସନା ପ୍ରତି ନିସ୍ପୃହ। ତେଣୁ ସେ କ'ଣ କରିଛି ନା କହୁଛି, ନାଇଁ, ମୁଁ ୟା ଭିତରେ ରହିବିନି, ମୋର ଏ ଯେଉଁ ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟ ମୋର କ'ଣ ହେବ, ଏ ଜୀବନରେ କ'ଣ ଅଛି? ଏ ଜୀବନରେ କେବଳ ସାଧନା ହେଉଛି ଯେ ପରମାତ୍ମାଙ୍କର ସାନ୍ନିଧ୍ୟ ପାଇବା। ଜଣେ ଭଦ୍ରବ୍ୟକ୍ତି ପଚାରିଲେ ଯେ ଭାବ କାହାକୁ କହନ୍ତି, ଅଭାବ କାହାକୁ କହନ୍ତି? କହିଲେ ଅଭାବର ବିପରୀତ କ'ଣ? ଅଭାବର ବିପରୀତ ହେଉଛି ଭାବ। ଅଭାବ ଶବ୍ଦର ଅର୍ଥ ହେଉଛି କ'ଣ? ଆମେ ଯାହା ବୁଝୁଛେ ଯେ ଯାହା ପାଖରେ ଧନ ନାହିଁ ସେ ଅଭାବ, ସେ ଅଭାବୀ। ଯାହା ପାଖରେ ଧନ ଅଛି ସେ ହେଉଛି ଭାବୀ ବା ଭାବବାନ। ତାହେଲେ ଏ ଯେଉଁ ଆମର ବ୍ୟାଙ୍କ ବାଲାନ୍ସ, ଆମର କୋଠା ବାଡ଼ି, ଆମର ଧନ ସମ୍ପତ୍ତି, ଏସବୁ କ'ଣ? ତାହେଲେ ଏସବୁ କ'ଣ ଭାବ ନୁହେଁ? ନା, ଏସବୁ ହେଉଛି ବିଷୟ। ଯେତେବେଳେ ପର୍ଯ୍ୟନ୍ତ ମନୁଷ୍ୟ ବିଷୟ ବାସନା ଭିତରେ ଉବୁଟୁବୁ ହେଇ ରହିଥିବ, ଏ କଳମସ ମଧ୍ୟରେ ଘାଣ୍ଟି ଚକଟି, ଜମ୍ବାଳ ମଧ୍ୟରେ ଘାଣ୍ଟି ଚକଟି ହେଉଥିବ, ସେତେବେଳେ ଯାଏ ତା ଜୀବନ ଦୁର୍ବିଷହ ହୋଇଯାଇଥିବ ଏବଂ ଏ କ୍ଷଣିକ ସୁଖ, ଏ ମଦମତ୍ତ ଅଭିଳାଷ ଦିନେ ବିନାଶ ପାଇବ, ଏହା ଅବଶ୍ୟମ୍ଭାବୀ, ନିଶ୍ଚିତ। ତାହା ହେଇଛି ଦୁର୍ଯ୍ୟୋଧନ ବାବୁଙ୍କ କ୍ଷେତ୍ରରେ। ଏ ଦୁର୍ଯ୍ୟୋଧନ ବାବୁ କ'ଣ ନ କରିଛନ୍ତି? ନିଜେ ପ୍ରଚୁର ମଦ୍ୟପାନ କରିଛନ୍ତି ଏବଂ ଯେତେବେଳେ ତାଙ୍କୁ ପଚରାଯାଏ ଯେ ତୁମେ କାହିଁ ମଦ୍ୟପାନ କରୁଛ, ଏକ ଭଲ କଥା, ପରିବାର କ'ଣ ଶିଖିବେ, ତାଙ୍କ ସେ ଉତ୍ତର ଦେଉଛନ୍ତି ଯେ ଏ ଆଭିଜାତ୍ୟ ପରିବାରରେ, ପାଶ୍ଚାତ୍ୟ ପରିବାରରେ ସମସ୍ତେ ଟିକେ ଟିକେ ମଦ୍ୟପାନ କରିବା ଉଚିତ। ତେଣୁ ସେ ତାଙ୍କର ମଝିଆ ପୁଅଟି ମଦ୍ୟପ ହେଇଯାଇଛି, ସବୁ କୃତକର୍ମର ଫଳ। ପ୍ରଥମ ପୁଅଟି ନେତା, ସେ ଭାବୁଛନ୍ତି ବସି ଏମିତି ଉପରକୁ ଚାହିଁ ପଡ଼ିଛନ୍ତି, ଗୋଟେ ତେଲ ଚିକିଟା ତକିଆକୁ ପଛ ଆଡ଼କୁ ଦେଇ ବସି ସେ ପଡ଼ିଛନ୍ତି, ଉପରକୁ ଚାହିଁ ଆକାଶକୁ ଜଅ ଜଅ ଚାହିଁଛନ୍ତି, ଆଖିରେ ଲୁହ ଧାର ଧାର ହେଇ ବୋହି ଯାଉଛି। ଅବସରର 3 ଦିନ ପରେ ଗୋଡ଼ ଖସିକିରି ସେ ପକ୍ଷାଘାତ ବରଣ କରିଦେଇଛନ୍ତି। ଚାହୁଁଛନ୍ତି ବଡ଼ ପୁଅ ଆସୁଛି ତା କର୍ମଚାରୀମାନଙ୍କ ସହ ଧରିକିରି, ତା ଚାମଡ଼ାମାନଙ୍କୁ ଧରି, ଚେଲା ଚାମୁଣ୍ଡାମାନଙ୍କୁ ଧରି ସେ ଆସି କ'ଣ କରୁଛି? ନମସ୍କାର ପକାଉଛି ସମସ୍ତଙ୍କୁ ଏବଂ ବାପାଙ୍କର ପାଦକୁ ମକଚି ଦେଉଛି, ବାପା ଭଲ ଅଛ? ବାପାଙ୍କ ପାଟିରୁ ବଚନ ବାହାରୁନି, ବାପାଙ୍କ ଆଖିରୁ ଲୁହ ବୋହିଯାଉଛି। ଭଲ ହଉ ବା ମନ୍ଦ ହଉ, ମୋ ପୁଅ ତ ମୋ ପାଦ ଟିକେ ଆଉଁସି ଦେଲା, ବାସ୍ ଏତିକି ମୋର ଶାନ୍ତି, ଆଉ ଦରକାର ନାହିଁ। ତେଣୁ ସେ ମୁଣ୍ଡ ହଲାଉଛନ୍ତି, ଭଲ ଅଛି। ଏବଂ ସେଇ ଦୃଶ୍ୟକୁ ବିଜ୍ଞାପିତ କରିବା ପାଇଁ ତାଙ୍କ ପାଖରେ ଯେଉଁ ତାଙ୍କର ଯେଉଁ ଚେଲାମାନେ ଅଛନ୍ତି, ତାଙ୍କ ଅନୁଚରମାନେ ଅଛନ୍ତି, ସେମାନେ ତାର ଫଟୋ ଉତ୍ତୋଳନ କରି ନେଉଛନ୍ତି। ସେ ହାତ ହଲେଇ ଚାଲି ଯାଉଛନ୍ତି, ପାଖରେ ରହୁନାହାନ୍ତି କେହି, ବେଶୀ ସମୟ କେହି ରହୁନାହାନ୍ତି। ଦ୍ୱିତୀୟ ପୁଅ ମଦ୍ୟପ ଆସିଛି, ଟଳି ଟଳି ଆସିଛି, ମଦ୍ୟପାନ କରି କରି ଆସିଛି। ସେ ଆସି କହୁଛି, ବାପା ଭଲ ଅଛ ତ? ଆଚ୍ଛା ବାପା, ତୁମେ କାହିଁ ଏତେ କଷ୍ଟ ପାଉଛ କହିଲ? ମୋର ଗୋଟେ ବୋତଲ ମୁଁ ଆଜି ପିଇ ଦେଇଛି, ଆଉ ଗୋଟେ ବୋତଲ ମୋ ପାଖରେ ବାକି ରହିଯାଇଛି, ସେ ବୋତଲ ଟିକେ ମାରିଦେଉନ, ତୁମେ ଶାନ୍ତି ପାଇବ ଟିକେ। ଏବଂ ସେଥିରେ ମଧ୍ୟ ସେ ମୁଣ୍ଡ ହଲେଇଛନ୍ତି, ତୁମେ ଯାହା ଚାହୁଁଛ, ତବ ଇଚ୍ଛା ସେହି ମୋର ଦୀକ୍ଷା। ପିଲାମାନେ, ତୁମକୁ ମୁଁ ଜନ୍ମ କରିଛି ଏବଂ ତୁମେ ଯାହା ଚାହିଁବ ତାହା କରିବାକୁ ମୁଁ ବାଧ୍ୟ। ଏବଂ ବର୍ତ୍ତମାନ ମଧ୍ୟ ମୁଁ ଗୋଟେ ଏଇଭଳି ମଲା କଙ୍କଡ଼ା ଭଳି ପଡ଼ିଛି, ଗୋଟେ ଗଧ ଭଳି, ଗୋଟେ କୁକୁର ଭଳି ପଡ଼ିଛି, ତୁମମାନଙ୍କ ଆଶ୍ରିତରେ ମୁଁ ବଞ୍ଚିଛି। ତେଣୁ ତୁମମାନେ ମୋତେ ଯାହା କହିବ ତାହା କରିବାକୁ ମୁଁ ବାଧ୍ୟ। ମୋର ବାକି ଜୀବନ ଗୁଡ଼ାକ ସବୁ ଛକି ପଡ଼ିଯାଇଛି। ବର୍ତ୍ତମାନ ଯେଉଁ ଜୀବନରେ ମୁଁ ବଞ୍ଚୁଛି, ସେ ଜୀବନ ଗୁଡ଼ିକ ବର୍ତ୍ତମାନ ହେଉଛି ଅବଶୋଷର ସମୟ, ଅବସାଦର ସମୟ। ମଝିଆ ପୁଅଟି ଚାଲିଯାଇଛି, ପହଞ୍ଚିଛି ଆସି ସାନ ପୁଅଟି। ସାନ ପୁଅ ଯେତେବେଳେ ଆସି ପାଖରେ ପହଞ୍ଚି ଯାଇଛି, ସେ ସାନ ପୁଅଟି ଗେରୁ ବସ୍ତ୍ର ପିନ୍ଧିଛି, ପଞ୍ଜାବୀଟିଏ ପିନ୍ଧିଛି, ଗେରୁ ବସ୍ତ୍ର ପିନ୍ଧିଛି, ପଞ୍ଜାବୀଟିଏ ପିନ୍ଧିଛି। ଏଇଠି ଗୋଟିଏ କଥା ତୁମମାନଙ୍କୁ ମୁଁ କହିବି, ଗୋଟେ ଚିତ୍ତ ସଂଘର୍ଷ ହେଇଛି ତାଙ୍କର, ପ୍ରାପ୍ତି ଆଉ ଅପ୍ରାପ୍ତିର। ପ୍ରାପ୍ତି ଆଉ ଅପ୍ରାପ୍ତିର ଯେଉଁ ଚିତ୍ତ ସଂଘର୍ଷ ହେଇଛି, ତାହା ହେଉଛି କ୍ରମଶଃ ନିଜକୁ ନେଇଯାଉଛି ତୁରୀୟ ସ୍ତର ଆଡ଼କୁ। ତୁରୀୟ ସ୍ତର ମାନେ ହେଉଛି ଯେଉଁଠି ସଂଯୋଗ ଘଟେ ଆତ୍ମା ଏବଂ ପରମାତ୍ମାଙ୍କର, ତୁର୍ଯ୍ୟନାଦ ହୁଏ ସେଇଠି, ଆତ୍ମା ଏବଂ ପରମାତ୍ମା ସେଇଠି ମିଳିତ ହୁଅନ୍ତି। ଏବଂ ଏଇ ତୁରୀୟ ସ୍ତରକୁ ନେଇଯିବା ପାଇଁ ବାଟ ଦେଖେଇ, ବାଟ କଢ଼େଇ ନେଉଛନ୍ତି, ଆଗେ ଆଗେ ଯାଉଛି ସାନ ପୁଅ। ସାନ ପୁଅ ହେଉଛି, ସେ ଭାବୁଛନ୍ତି, ଆରେ ହେ, ମୁଁ ଦିନାକୁ ଭାବୁଥିଲି ଇଏ ପିଲାଟାର ଅର୍ଥ ଉପାର୍ଜନର ଇଚ୍ଛା ନାହିଁ, ଇଏ ପିଲା ପାଠ ପଢ଼ୁନି, ଇଏ କଲେଜରେ ପାଠ ପଢ଼ୁ ପଢ଼ୁ ଅଧାରୁ ପାଠ ଛାଡ଼ି ଦେଉଛି, ଇଏ ପିଲା କ'ଣ ଚିତା ଚୈତନ୍ୟ ମାରିଲାଣି, ଏଟା କୁଳାଙ୍ଗାରଟା, ଏଟା ବଂଶର କଳଙ୍କ, ଏଟା କୂଳ ପାଂଶୁଳ, ତେଣୁ ଆ ଦ୍ୱାରା ଖଡ଼ା ସିଝିବ ନାହିଁ, ଇଏ କିଛି କରିପାରିବ ନାହିଁ, ଇଏ କିଛି କରିପାରିବ ନାହିଁ। ଯେଉଁ ତା ଉପରେ ଯେଉଁ ନାସ୍ତି ମନୋଭାବ ତାଙ୍କର ଆସିଥିଲା, ସେ ମନୋଭାବଟା ଠିକ୍ ଓଲଟା ହେଇଗଲା। ଆମେ ଗୋଟେ ବଢ଼ିଆ କଥା କହୁ ଯେ the world is a illusion. ବର୍ତ୍ତମାନ ବିଶ୍ୱ ହେଉଛି ଗୋଟେ ମାୟା। All that glitters is not gold. ଯାହା ଆମକୁ ଦେଖାଯାଉଛି ସୁନା ଭଳି, ତାହା ସୁନା ନୁହେଁ। ଠିକ୍ ସେଇ କଥା, ଯାହାକୁ ସେ ଭଲ ଭାବିଥିଲେ, ବଡ଼ ପୁଅ ପ୍ରଚୁର ଅର୍ଥ ଉପାର୍ଜନ କରିଛି, ନେତା ହେଇଛି, ଠିକ୍ ଅଛି। ମଝିଆ ପୁଅ ସିଏ ସେମିତି ମଦ୍ୟପାନ କରିକି ଆସିଛି, ପ୍ରତିପତ୍ତି, ଧନ, କ୍ଷମତା, ଅର୍ଥ, ପ୍ରତିପତ୍ତି, ଅର୍ଥ ଏବଂ କ୍ଷମତା, ଏ ତିନିଟା ଯାକକୁ କୁହାଯାଏ ମନୁଷ୍ୟର ତ୍ରୟୀ ବିଷମ ରୂପ। ତ୍ରୟୀ ବିଷମ ରୂପ। ଏ ବିଷମ ରୂପ ଯାହା ପାଖରେ ରହିଲା, ସେ ଜୀବନରେ କଦାପି ଶାନ୍ତିରେ ରହିପାରିବ ନାହିଁ। ଯଦି ବା କ୍ଷଣିକ ଶାନ୍ତିରେ ରହିବ, ସେ ଶାନ୍ତି ଶେଷ ପର୍ଯ୍ୟାୟରେ ରହିପାରିବ ନାହିଁ। ସେ ପୁଅ ଆସି, ସାନ ପୁଅ ଆସି ପାଖରେ ପହଞ୍ଚୁଛି ଏବଂ କହୁଛି, ବାପା, ଦେଖିଲ ତୁମ ଜୀବନରେ କ'ଣ କଲ? ତମେ କାମ କର, ଯାହା ତୁମର ଦୁଃଖ ଆସୁଛି, ଯାହା ତୁମର କଷ୍ଟ ଆସୁଛି, ଏତକ ସବୁ ତୁମେ ସେ ଭଗବାନଙ୍କ ପାଖରେ ସମର୍ପଣ କରିଦିଅ, ଦେଖିବ ସବୁତକ ଦୁଃଖ ପଳେଇବ, ତୁମେ ଦେଖିବ ଖୁସି ହେଇପାରିବ। ଏଇଠି ଭାବୁଛନ୍ତି ଦୁର୍ଯ୍ୟୋଧନ ବାବୁ ବସି ଯେ ଆରେ, ଇଏ ପିଲାଟିକୁ ମୁଁ ଅବହେଳା କରିଥିଲି, ଇଏ ପିଲାଟି ଇଏ ଘରର ଗୋଟେ ଅଯୋଗ୍ୟ ପିଲାଟି ବୋଲି ମୁଁ ଭାବୁଥିଲି, ଆଜି ଇଏ ପିଲା ସେ ମୋତେ ସତବୁଦ୍ଧି ସତଚେତନା ଦେଉଛି ଯେ ବାଟରେ ଯାଅ, ଅବାଟରେ ଯାଅ ନା। ପିତା ଅମର ହୁଏ ପୁତ୍ର ମାଧ୍ୟମରେ, ପିତା ଅମର ହୁଏ ପୁତ୍ର ମାଧ୍ୟମରେ। ଆମର ଯେଉଁ ଜେନେଟିକ୍ କୋଡ଼୍ ଅଛି, ଜିନ୍, ପିତୃପୁରୁଷ ସ୍ତରରୁ ପରବର୍ତ୍ତୀ ଦାୟାଦମାନଙ୍କ ପ୍ରତି ଜିନ୍ଟା ସଞ୍ଚରି ଯାଏ, ଆସ୍ତେ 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 କ୍ରମାନ୍ୱୟରେ ଗଡ଼ି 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 ଗଡ଼ିକି ଆସେ। ତେଣୁ ପିତାମାତାଙ୍କର ସମସ୍ତ ସଦ୍ଗୁଣ ଏବଂ ବଦ୍ଗୁଣ ମଧ୍ୟ ସନ୍ତାନମାନଙ୍କଠାରେ ପ୍ରକାଶିତ ହୁଏ, ପରିପ୍ରକାଶ ହୁଏ। ଏଇ ଯେଉଁ ସାନ ପିଲାଟି ଆସି ତାଙ୍କ ପାଖରେ ବସି ଯାଇଛି, ତାଙ୍କ ପାଖରେ ବସି ଛଳ ଛଳ ନେତ୍ରରେ ବାପାଙ୍କୁ କହୁଛି, ବାପା, ତମେ ସତ୍ପଥରେ ଯାଅ, ସତ୍ମାର୍ଗରେ ଯାଅ, ପରମାତ୍ମାଙ୍କ ପ୍ରତି ତମେ ସମସ୍ତ ଦୁଃଖ ପରମାତ୍ମାଙ୍କ ପାଖରେ ନେଇ ଥୋଇଦିଅ। ଇଏ କିଏ? ଏଠି ତ ଗୋଟେ ମଦ୍ୟପ ତିଆରି ହେଇଗଲା, ଏଠି ତ ଗୋଟେ ନେତା ତିଆରି ହେଇଗଲା, ଯିଏକି କେବଳ ଲୋକ ଦେଖାଣିଆ ଭାବରେ ମୋର ସେବା କଲା ଆସି। ଅଥଚ ଏଇ ପିଲା ଯାହାକୁ ମୁଁ ନାକ ଟେକୁଥିଲି, ସେଇ ପିଲା ଆସି ମୋତେ ଦିବ୍ୟବାଣୀ ଦେଉଛି, ଦେବବାଣୀ ଦେଉଛି, ସେ ମୋତେ ପରମଧାମକୁ ନେବା ପାଇଁ ବାଟ ଦେଖାଉଛି। ତେଣୁ ବୋଧହୁଏ ଏ ଯେଉଁ ଅପକର୍ମ ଗୁଡ଼ାକ ମୁଁ କରିଥିଲି, ଲାଞ୍ଚ ନେଇଥିଲି, ମିଛ ନେଇଥିଲି ବା କୂଟନୀତି ଆଚରଣ କରିଥିଲି, ହାକିମ ହେବା ପାଇଁ ବିଭିନ୍ନ ଲୋକମାନଙ୍କ ପଛରୁ ଚଉକି କାଢ଼ିଥିଲି, ତା ଭିତରେ ଗୋଟେ କିଛି ଭଲ କାମ ରହିଯାଇଥିଲା ଏବଂ ସେଇ ଭଲ କାମର ପ୍ରତିଫଳନ ହେଉଛି ଏ ପିଲାଟି, ସାନ ପିଲାଟି। ତେଣୁ ନିଶ୍ଚିତ ଭାବରେ ସେ ନିଜକୁ ନିଜେ ଧନ୍ୟ ମନେ କରୁଥିବେ, ଯାହା ହଉ ଯେ ଯଦି ଅଜାମିଳ ଉପାଖ୍ୟାନ କଥା ମୁଁ ଏଠି କହିଦେବି, ପ୍ରସଙ୍ଗ ଗୋଟେ ଗଳ୍ପ କହିବା ନିହାତି ଦରକାର ଯେ ଅଜାମିଳ ଗୋଟେ ରାଜା, ଜୀବନରେ ସେ ବହୁତ ପାପ କରିଥିଲା। ସେ ରାଜା ତା ପୁଅଟିର ନାଁ ଦେଇଥିଲା ନାରାୟଣ। ଯେତେବେଳେ ଶେଷ ମୁହୂର୍ତ୍ତରେ ଅସରନ୍ତି ପାପର ଭଣ୍ଡାର ହିସାବରେ ତାର ତର୍ଜମା କଲା ଯମରାଜା ଏବଂ ତାକୁ ପଠେଇଲା, ଯମଦୂତମାନଙ୍କୁ ପଠେଇଲା ତାକୁ ବାନ୍ଧି ଆଣିବା ପାଇଁ। ଯମଦୂତମାନେ ଯେତେବେଳେ ଆସି ଅଜାମିଳଙ୍କ ପାଖରେ ପହଞ୍ଚନ୍ତି, ସେତେବେଳେ ତାଙ୍କର ଭୟଙ୍କର ରୂପ ଦେଖି, ଚମ ଦୌଡ଼ି ଦେଖି, ଏତେ ବଡ଼ ରାଜା ଯେ ସମସ୍ତଙ୍କୁ ସନ୍ତ୍ରାସରେ ଭୟଭୀତ କରାଇ ପାରୁଥିବା ରାଜାଟି ନିଜେ ଡରିଗଲା। ସେ ବିକଳ ଡାକ ପକେଇଲା, ତା ପୁଅ ନାଁ ସେ ଦେଇଛି ନାରାୟଣ। ଗୋଟିଏ ଭଲ କାମ କରିଛି ଜୀବନରେ, ସେ ପୁଅ ନାଁ ଦେଇଛି ନାରାୟଣ। ସେ ଡାକ ପକେଇଲା, ଆରେ ନାରାୟଣ ରେ ନାରାୟଣ, ମୋତେ ବାନ୍ଧି ନେଇଗଲେ, ମୋତେ ଯମଦୂତମାନେ ଆସି ବାନ୍ଧି ନେଇଗଲେ।
ତେଣୁ ଏଇ ନାରାୟଣ ନାଁ ଶୁଣିଲା ମାତ୍ରକେ ବୈକୁଣ୍ଠ ଧାମରେ, ଗୋଲକ ଧାମରେ ବିଷ୍ଣୁଙ୍କୁ ଲକ୍ଷ୍ମୀ ମା କହିଲେ, ଏଇ ତମ ଭକ୍ତ କିଏ ଡାକୁଛି, ଯାଅ ଯାଅ, ଦେଖ ଦେଖ, ତା କଥା ବୁଝ। ସାଙ୍ଗେ ସାଙ୍ଗେ ବିଷ୍ଣୁ ତାଙ୍କ ଦୂତଙ୍କୁ ପଠେଇଲେ। ବିଷ୍ଣୁ ଦୂତ ଏବଂ ଯମଦୂତଙ୍କ ମଧ୍ୟରେ ଯୁଦ୍ଧ ହେଲା ଏବଂ ପରିଶେଷରେ ଯମଦୂତମାନେ ହାରିଗଲେ। ବିଷ୍ଣୁଦୂତମାନେ ତାଙ୍କୁ ନେଇ ଯମପୁର ନ ନେଇ ଗୋଲକ ଧାମକୁ ନେଇଗଲେ। ଟିକିଏ ପୁଣ୍ୟ, ପୁଅ ନାଁଟି ଦେଇଥିଲା ନାରାୟଣ। ତେଣୁ ନାରାୟଣ ବା ଆମେ ଅନେକ ପାପ କାମ ଭିତରେ ଦୁର୍ଯ୍ୟୋଧନ ବାବୁ ଗୋଟିଏ ଭଲ କାମ କରିଛନ୍ତି ଯେ ସେ ଗୋଟେ ସୁନା ସାନ ପିଲାଟିକୁ ଜନ୍ମ କରିଛନ୍ତି। ସୁନା ପିଲା, ସାନ ପିଲାଟି ଏଠି ସୁନା ପିଲା ହେଇଯାଇଛି। ସ୍ତ୍ରୀ ବିପଥଗାମିନୀ, ଯେତେବେଳେ ସ୍ୱାମୀ ପଡ଼ୁଛନ୍ତି ତାଙ୍କ ଶଯ୍ୟା ଉପରେ, ସେପଟେ ସ୍ତ୍ରୀ କ'ଣ କରୁଛି ନା ତାର ଶୃଙ୍ଗାର ଘର କକ୍ଷ ଭିତରେ ବସି ସେ ନିଜକୁ ନିଜେ ସଜେଇ ହେଉଛି। ଅତରର ମହମହ ବାସ୍ନା, ଭୁରୁ ଭୁରୁ ବାସ୍ନା ବାହାରକୁ ପ୍ରକଟି ଆସୁଛି ଏବଂ ସେ ପାଉଁଜିର ରୁଣୁଝୁଣୁ ଶବ୍ଦ ମଧ୍ୟ ତାଙ୍କ କାନରେ ପଡ଼ୁଛି। ଏବଂ ଯେତେବେଳେ ଯାଉଛନ୍ତି, ଟିକିଏ ଆଡ଼ ଆଖିରେ ମଧ୍ୟ ଇହକାଳ ପରକାଳର ଦେବତା ସ୍ୱାମୀକି ସେ ଅନଉନାହାନ୍ତି। ସ୍ୱାମୀ ପଡ଼ିଛନ୍ତି ସେଜରେ ସେମିତି ଛିଣ୍ଡା ମସିଣାରେ, ଗୁହାଳ ପାଖ ବାରଣ୍ଡାରେ, ଉପର ମୁହାଁ ଆକାଶକୁ ଚାହିଁ ଆଖି ଛଳ ଛଳ ନେତ୍ରରେ ବାକରୁଦ୍ଧ ଭାବରେ ପଡ଼ି ରହିଛନ୍ତି। ନିଜର ଯାହାକୁ ସେ ଶାଢ଼ୀ ଶଙ୍କା ଦେଇ ଦ୍ୱିତୀୟ ପକ୍ଷ ସ୍ତ୍ରୀ ହିସାବରେ ଆଣିଥିଲେ, ସେ ତାଙ୍କୁ ମଧ୍ୟ ଆଜି ନାକ ଟେକୁଛି। ସେ ଅନ୍ୟର ଶଯ୍ୟା ସଙ୍ଗିନୀ ହେଇପାରୁଛି, କିନ୍ତୁ ନିଜ ସ୍ୱାମୀ ପାଖରେ ଟିକେ ସମୟ ଦେଇପାରୁନାହିଁ। ଏବଂ ଏସବୁ ଶିକ୍ଷା ପାଇଁ ନିଜକୁ ଦୋଷୀ ମନେ କରିଛନ୍ତି। ନିଜକୁ ନିଜେ ସମସ୍ତ ଦାୟିତ୍ୱ ବା ସମସ୍ତ ଇଏ କୃତକର୍ମର ସମସ୍ତ ପରିଣାମ ନିଜ ମୁଣ୍ଡକୁ ନେଇଯାଉଛନ୍ତି ଦୁର୍ଯ୍ୟୋଧନ ବାବୁ। ଏ ନାମକରଣ ସାର୍ଥକତା ବି ଦେଖିବା ଆମେ। ଦୁର୍ଯ୍ୟୋଧନ ହେଉଛନ୍ତି ମହାଭାରତର ସବୁଠାରୁ କୁଚକ୍ରୀ। ଜୀବନରେ ଅନେକ କିଛି ପ୍ରାଚୁର୍ଯ୍ୟ ଭୋଗବିଳାସ ମଧ୍ୟରେ ଦୁର୍ଯ୍ୟୋଧନ ନିଜକୁ ଅତିବାହିତ କରିଥିଲା। ଶ୍ରୀକୃଷ୍ଣଙ୍କର କଥା ସେ ଶୁଣିନଥିଲା। ଏପରି ପାଞ୍ଚ ଖଣ୍ଡ ପଡ଼ା ମଧ୍ୟ ସେ ଦେଇନଥିଲା ତାଙ୍କ ଭାଇମାନଙ୍କୁ, ପାଣ୍ଡବ ଭାଇମାନଙ୍କୁ। ତେଣୁ ଆଜି ଏ ଯେଉଁ ଲେଖକଟେ ଲେଖିଲା ବେଳକୁ ମଧ୍ୟ ଟିକେ ମିଥ୍ ବା ଟିକିଏ ଆମର ଆଧ୍ୟାତ୍ମିକ ଚେତନା ବା ଶାସ୍ତ୍ରୀୟ ଭାବଧାରା, ପ୍ରାଚ୍ୟ ଶାସ୍ତ୍ରୀୟ ଭାବଧାରାଟାକୁ ପୁରେଇବା ପାଇଁ ଚେଷ୍ଟା କରୁଛି, ଯାହାଦ୍ୱାରା କି ସେ ପାଠକମାନଙ୍କର ଆହୁରି ନିକଟତର ହେଇପାରିବ। ତେଣୁ ଦୁର୍ଯ୍ୟୋଧନ ବାବୁ ଶେଷରେ ବସି ଚିନ୍ତା କରୁଛନ୍ତି ଯେ ଇଏ ଜୀବନରେ ମୋର କେବଳ ସବୁ ଅସତ୍ କାମ ଭିତରେ ଟିକିଏ ନାକ ସତ୍, ଟିକିଏ ସତ୍କର୍ମ ଅଛି, ଟିକିଏ ମୋର ଭଲ କାମଟିଏ ଅଛି, ଯାହାକି ମୋତେ ମୁଣ୍ଡନ ନ କରି ମଣ୍ଡନ କରିଛି, ଯାହାକି ମୋତେ ଖଣ୍ଡନ ନ କରିକିରି ମୋତେ ଦିବ୍ୟତ୍ୱ ଦେଇଛି। ତାହା ହେଉଛି ମୋର ସାନ ପୁଅ, ମୋର କନିଷ୍ଠ ସନ୍ତାନ, ମୋର ସାନ ପୁଅ। ଏ ସେଇ ସାନ ପୁଅ ତା ପାଖରେ ବସିଛି ଏବଂ ତାଙ୍କୁ ସଦ୍ବୁଦ୍ଧି ସତଜ୍ଞାନ ଦେଉଛି ଯେ ତମେ ଚାଲ ବାପା, ପରମାତ୍ମାଙ୍କ ବିଷୟରେ ଯଦି ଚେଷ୍ଟା କରିପାରୁଛ ନମସ୍କାର କରିବା ପାଇଁ, ତାହେଲେ ଆଉ କାହାକୁ ନମସ୍କାର କର ନାହିଁ, ତୁମେ ହାତ ଉଠେଇ ନମସ୍କାର କର। କାହାକୁ ନମସ୍କାର କର? ପରମାତ୍ମାକୁ ନମସ୍କାର କର। ଏବଂ ଦୁର୍ଯ୍ୟୋଧନ ବାବୁ ପରିଶେଷରେ ସେଇ ଅଦୃଶ୍ୟ ସତ୍ତାଙ୍କୁ ମଧ୍ୟ ନମସ୍କାର କରିଛନ୍ତି। ଏବଂ ସେତିକି ବେଳେ ତାଙ୍କର ମନେ ପଡ଼ିଯାଉଛି ଅନେକ କଥା ଯେ ଇଏ ଜୀବନରେ ସତରେ ଏ ଜୀବନର ପଶା ଖେଳରେ ଯଦି ବଞ୍ଚିବାର ଅଛି, ତାହେଲେ ଆମେ ମୋହାବର୍ତ୍ତ ମଧ୍ୟରେ ପଡ଼ିବା ନାହିଁ, ବରଂ ମୋକ୍ଷାବର୍ତ୍ତ ଆଡ଼କୁ ଯିବା। ମୋହ ଏବଂ ମୋକ୍ଷ ଦୁଇଟା ଯାକ ମୋହରେ ଆରମ୍ଭ ହୋଇଛି। ମୋହ, ମୋକ୍ଷ। ମୋହରୁ ମୋକ୍ଷ ଆଡ଼କୁ ଯିବା ପାଇଁ ହେଲେ ଆମକୁ ସମ୍ପାନ ସୋପାନ ଅତିକ୍ରମ କରିବାକୁ ପଡ଼ିବ ଏବଂ ସେଇ ଆଧ୍ୟାତ୍ମିକ ବା ଆଦିଭୌତିକ ସୋପାନକୁ ଯିବା ପାଇଁ ହେଲେ ଆମକୁ ଆଗ ପ୍ରଥମେ ମଣିଷଟି ହେବାକୁ ପଡ଼ିବ। ତମେ ନିଜର ସ୍ୱାର୍ଥର ବଶବର୍ତ୍ତୀ ନ ହୋଇ, ଇନ୍ଦ୍ରିୟର ବଶବର୍ତ୍ତୀ ନ ହୋଇ ଯଦି ତମେ ବଶବର୍ତ୍ତୀ ହେଇପାରିବ, ସମାଜର ମଙ୍ଗଳ କରିବା ପାଇଁ ତୁମେମାନେ ଶପଥ ନେଇପାରିବ, ବ୍ୟକ୍ତିର ମଙ୍ଗଳ କରିବା ପାଇଁ ଶପଥ ନେଇପାରିବ, ତାହେଲେ ଅନେକ କିଛି କାମ କରିଦେଇପାରିବ। ଯାହା ତାଙ୍କର ହେଜ ଆସିଛି, କିନ୍ତୁ ସେତେବେଳକୁ ନେଡ଼ି ଗୁଡ଼ କହଣିକି ବହିଯାଇଛି। ଜୀବନର ଚତୁର୍ଥ ସୋପାନରେ, ଜୀବନର ସାୟାହ୍ନରେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଦୁର୍ଯ୍ୟୋଧନ ବାବୁ। ଅବସର ପରର ଏ ଯେଉଁ ସାଂଘାତିକ ଘଟଣା, ଏ ଯେଉଁ ପ୍ରକାର ଭୟଙ୍କର ଘଟଣାଟି ସେଠି ଘଟିବାରେ ଆସିଛି, ଘଟିବାରେ ଚାଲିଛି, ତାହା ପ୍ରକୃତରେ ଦେଖିବାର କଥା ଏବଂ ଏହା ଏକ ଶିକ୍ଷଣୀୟ ଜିନିଷ ପିଲାମାନଙ୍କ ପ୍ରତି। ପିଲାମାନେ, ତୁମମାନଙ୍କ ପ୍ରତି ଇଏ ଗୋଟେ ଭଲ ଶିକ୍ଷା ଦେଉଛି, ନୈତିକ ଶିକ୍ଷା ଦେଉଛି। ଆମେମାନେ ଆଜିକାଲି ଯେଉଁ ପାଶ୍ଚାତ୍ୟ ସଭ୍ୟତା, ପାଶ୍ଚାତ୍ୟ ସଂସ୍କୃତି ଅନୁସାରେ, ଏ ଯେଉଁ ଏକ୍ଜିଷ୍ଟାନ୍ସିଆଲିଜିମ୍ ଅନୁସାରେ ଆମେମାନେ ନିଜର ସୁଖ, ଭୌତିକ ସୁଖକୁ ଦେଖୁଛେ, ପାର୍ଥିବ ସୁଖକୁ ଦେଖୁଛେ। ସେ ଭୌତିକ ଏବଂ ପାର୍ଥିବ ସୁଖରୁ ଆମେ କ୍ରମଶଃ ଉତ୍ତରିତ ହେଇବା ଦରକାର। ଆମେ ନିଜେ ଆଧ୍ୟାତ୍ମିକତା ଆଡ଼କୁ ନିଜକୁ ନେଇଯିବା ଦରକାର। ଆମେ ଜାଣିଛେ ଯେ ସ୍ରଷ୍ଟା ହେଉଛନ୍ତି ଦ୍ୱିତୀୟ ଈଶ୍ୱର। ଜଣେ କବି ବା ଜଣେ ଲେଖକ ହେଉଛନ୍ତି ଦ୍ୱିତୀୟ ଈଶ୍ୱର। ତେଣୁ ଭଗବାନ ଯାହା କହି ନପାରନ୍ତି, ତାହା ସ୍ରଷ୍ଟାଙ୍କ ମୁହଁରେ ସେ କୁହାଇଥାନ୍ତି। ମହର୍ଷି ବାଲ୍ମୀକି ଯଦି ଜନ୍ମ ହୋଇନଥାନ୍ତେ, ତାହେଲେ ରାମଚନ୍ଦ୍ରଙ୍କୁ ଆମେ ଚିହ୍ନି ନଥାନ୍ତେ। ତେଣୁ ରାମଚନ୍ଦ୍ରଙ୍କୁ ପୂଜା କରିବା ପୂର୍ବରୁ ବହୁତ ବିଜ୍ଞ ବ୍ୟକ୍ତି ପରାମର୍ଶ ଦିଅନ୍ତି ଯେ ବାଲ୍ମୀକିଙ୍କ ସେବା କର, ବାଲ୍ମୀକି ତୁମକୁ ରାମଚନ୍ଦ୍ରଙ୍କୁ ଚିହ୍ନେଇଥିଲେ। ସେମିତି କାଠପଥରର ଠାକୁରଙ୍କୁ ଡାକିବା ପୂର୍ବରୁ ତୁମକୁ ଯିଏ ସଂସାରକୁ ଆଣିଛନ୍ତି ବାପ ମା, ତାଙ୍କୁ ଆଗ ସେବା କର। ତାହା ହେଉଛି ମାନବ ଧର୍ମ। ପରେ ସମାଜ କଥା ଚିନ୍ତା କର, ପରିବାର କଥା ଚିନ୍ତା କର ଏବଂ ପରିବାରକୁ କେମିତି ଶୃଙ୍ଖଳିତ ଭାବରେ ଗଢ଼ିବାକୁ ପଡ଼ିବ ସେଇ ଚିନ୍ତାଟିକୁ ମୁଣ୍ଡରେ ପୂରେଇଥାଅ। ତାହେଲେ ତୁମେ ପ୍ରକୃତ ସୁଖ ପାଇପାରିବ। ଏ ଜାନ୍ତବ ସୁଖ, ଏ ନିରଂସା ବା ଏ ଯୌନବୋଧ ମଧ୍ୟରୁ ତୁମକୁ ବାହାରି ଯିବାକୁ ପଡ଼ିବ। ତୁମକୁ ବାହାରି ଯିବାକୁ ପଡ଼ିବ ଆଉ ଏକ ନୂଆ ଦିଗନ୍ତକୁ, ଯେଉଁଠିକି ତୁମମାନଙ୍କ ଆଗରେ ସବୁ ମିତ୍ରମାନେ ଠିଆ ହେଇଥିବେ, ତମେ ଥିବ ମିତ୍ରସ୍ୟ ଚକ୍ଷୁଷା, ତମ ପାଇଁ ଖୋଲି ଯାଇଥିବ ବିଶ୍ୱକୁ ଗବାକ୍ଷ। ତେଣୁ ପିଲାମାନେ, ଆଜି ଯେଉଁ ପ୍ରସଙ୍ଗଟି ତୁମମାନଙ୍କ ଆଗରେ ମୁଁ ବାଢ଼ିଲି, ବାମାଚରଣ ମିତ୍ର ନିଜେ ଲେଖକ ହିସାବରେ, ଦ୍ୱିତୀୟ ସ୍ରଷ୍ଟା ହିସାବରେ ତୁମମାନଙ୍କୁ ଯାହା କହିଲେ, ତାହା ତୁମମାନଙ୍କୁ ନୈତିକ ଅଭିବୃଦ୍ଧିରେ ନିଶ୍ଚୟ ସାହାଯ୍ୟ କରିବ। ପରୀକ୍ଷା ତ ନିଶ୍ଚୟ ଆସିବ, ତା ସହିତ ମଧ୍ୟ ନୈତିକ ଅଭିବୃଦ୍ଧିରେ ନିଶ୍ଚୟ ସାହାଯ୍ୟ କରିବ। ଏବେ ଆମେ ପରବର୍ତ୍ତୀ ଅଧ୍ୟାୟକୁ ଆସିବା, ଯାହାକୁ ବିଶ୍ଳେଷଣ କରିବା କ'ଣ ଆଦିରେ ଅଛି। ସ୍ୱାର୍ଥପର ଓ ଉତ୍କୋଚ ସର୍ବସ୍ୱ ନ ହୋଇ ପରାର୍ଥ ପଥରେ ଗଲେ ସର୍ବମଙ୍ଗଳ ହୁଏ। ସ୍ୱାର୍ଥପର, ସ୍ୱ ଅର୍ଥ ସ୍ୱାର୍ଥ, ପର ଅର୍ଥ ପରାର୍ଥ। ଗୋଟେ ସଂସ୍କୃତ ଶ୍ଲୋକ ଅଛି ଯେ ଉଦାର ଚରିତାନାନ୍ତୁ ବସୁଦେବಂ କୁଟୁମ୍ବକମ୍ ଅୟନିଜ ପରୋବେତି ଗଣନା ଲଘୁଚେତସାಂ। ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍। ଆଉ ଥରେ କହୁଛି, ଅୟମେବ ପରୋବେତି ଗଣନା ଲଘୁ ଚେତସାଂ ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍। ଏଟାକୁ ଆମେ ସବୁବେଳେ କହୁ ବସୁଧୈବ କୁଟୁମ୍ବକମ୍। ଅର୍ଥାତ୍ ଯିଏ ଯାହା ପାଖରେ ସଂକୀର୍ଣ୍ଣତା ଅଛି, ସେ କ'ଣ କରେ? ନିଜ ପରର ଭେଦଭାବ ରଖେ। ଏଇଟା ଅହଂ, ମୋର, ମୁଁ ଯାହା କରୁଛି, ଯାହା ହେବ ମୋର, ମୋ ପରିବାର, ମୁଁ, ମୋ ସୁଖ, ମୁଁ ଯାହା କରିବି ସବୁ କେବଳ ମୋରି ପାଇଁ ହିଁ ଥିବ, ଆଉ କାହା ପାଇଁ ନଥିବ। ଯେ ପରକୁ ଦେଖିପାରେ ନାହିଁ, ପର ପ୍ରତି ଟିକିଏ ମାତ୍ର ସେ ତା'ର ଆଗ୍ରହ ନଥାଏ, ବରଂ ପରକୁ ପୀଡ଼ନ କରେ, ପରଠାରୁ ଶୋଷଣ କରେ, ପରକୁ କଷଣ ଦିଏ, ସେ ଲୋକଟି ହେଉଛି ସବୁବେଳେ ସ୍ୱାର୍ଥ ସର୍ବସ୍ୱ ବ୍ୟକ୍ତି। ଏବଂ ଯିଏ ପର ପାଇଁ ଚିନ୍ତା କରେ, ସେ ହେଉଛି ପରାର୍ଥ ବ୍ୟକ୍ତି। ତେଣୁ ପରାର୍ଥ ପଥରେ ପଥିକ ହୁଅ, ସ୍ୱାର୍ଥ ପଥରେ ଉତ୍କୋଚ ସର୍ବସ୍ୱ ନ ହୋଇ ପରାର୍ଥ ପଥରେ ଯଦି ପଥିକ ହେଇପାରିବ, ତାହେଲେ ତମେ ସର୍ବତୋ ଭାବରେ ଶାନ୍ତି ପାଇପାରିବ ଏବଂ ବ୍ୟକ୍ତିର ମଙ୍ଗଳ ସହିତ ସମାଜର ମଧ୍ୟ ମଙ୍ଗଳ ହେବ। ଏ ସମାଜର ଗୋଟେ ଦୁଷ୍ଟ ଗ୍ରହ ନ ହୋଇ ବରଂ ସମାଜ ପାଇଁ ହିତକାରୀ ସାଧିତ ହୋଇପାରିବ। ଦ୍ୱିତୀୟ କଥା ଟିକେ ଆମେ ଆସିବା, ଆର ସିଦ୍ଧାନ୍ତ ଦ୍ୱିତୀୟ କଥାଟି ଆମେ ଆସିବା। କେବଳ ଧନ ଅର୍ଜନ ମନୁଷ୍ୟର ଧର୍ମ ନୁହେଁ, ଏହାଦ୍ୱାରା ସମାଜ ଓ ପରିବାର ଭୁଷୁଡ଼ିଯାଏ। ପୁଣି ଭାଗବତକୁ ଆସିବା। ଧନ ଅର୍ଜନେ ଧର୍ମ ଅର୍ଜନେ, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଯାହା ପୃଥିବୀକୁ ଧରି ରଖିଛି ତାହା ହେଉଛି ଧର୍ମ। ଧ୍ରୁଧାତୁରୁ ଧର୍ମ ହେଇଛି। ସେ ଧର୍ମ କ'ଣ ନା, ମୋ ପାଖରେ ଯେଉଁ ଦୁଃଖଟା ଅଛି ସେ ଦୁଃଖ ଅନ୍ୟ ପାଖରେ ନଥାଉ, ଅନ୍ୟ ପାଖରେ ଯେଉଁ ଦୁଃଖଟା ଅଛି ସେ ଦୁଃଖଟା ମୋ ପାଖକୁ ପଳେଇ ଆସୁ, ତା ଦୁଃଖରେ ମୁଁ ସହଭାଗିତା ନେଇଯାଏ, ତାହେଲେ ତାହା ହେବ ମୋର ପରମ କର୍ତ୍ତବ୍ୟ। ତେଣୁ ମୁଁ ଯଦି ଧନ ଉପାର୍ଜନ କରିବି, ତାହେଲେ ମୋ ନିଜ ପାଇଁ ଉପାର୍ଜନ କରିବି ନାହିଁ, ବରଂ ଏହି ଧର୍ମ ପାଇଁ, ଏ ସମୂହ ବ୍ୟକ୍ତିବିଶେଷଙ୍କ ପାଇଁ। ମୁଁ ବ୍ୟଷ୍ଟିରେ ସୀମାବଦ୍ଧ ନ ହୋଇ ମୁଁ ସମଷ୍ଟିରେ ସୀମାବଦ୍ଧ ହେବି ଏବଂ ସମସ୍ତଙ୍କ ପାଇଁ ମୁଁ ଗୋଟେ ଆଲୋକବର୍ତ୍ତିକା ଜାଳିଦେବି। ସେଥିପାଇଁ ଭୀମ ଭୋଇ କହିଥିଲେ ଯେ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତେଣୁ ଏଇ ପଥରେ ଆମେ ଯଦି ପଥିକ ହେଇପାରିବା, ତାହେଲେ ଆମେ ଅନେକ କିଛି କରିପାରିବା, ଅନେକ କିଛି ସାଧନ କରିପାରିବା। ଏହାଦ୍ୱାରା ଯଦି ଏଇଟା ନ କରିବା, ଯଦି କେବଳ ଧନ ଅର୍ଜନ କରିବା ଆମର ଇନ୍ଦ୍ରିୟ ଲାଳସା ପାଇଁ, ଆମମାନଙ୍କର ପ୍ରତିପତ୍ତି ପାଇଁ, ଆମର କ୍ଷମତା ପାଇଁ, ତାହେଲେ ଅଚିରେ ଏ ସମାଜ ଏବଂ ଏ ପରିବାର ଭୁଷୁଡ଼ି ଯିବ। ଏହା ସତ୍ୟ। ଏ ସମାଜ ଏବଂ ଏ ପରିବାର ନିଶ୍ଚୟ ଅଚିରେ ଭୁଷୁଡ଼ି ଯିବ ଯଦି ଆମେ ଧନକୁ ସୁବିନିଯୋଗ ନ କରିପାରିବା ବା ଧନକୁ ମନୁଷ୍ୟ ସମାଜ ପାଖରେ ନ ପହଞ୍ଚେଇ ପାରିବା। ଯେତିକି ଆମ ପାଇଁ ଚଳିବା କଥା ଚଳିବା, ବାକି ତକ ଉଦ୍ବୃତ୍ତ ଜିନିଷକୁ ଆମେ ପରାର୍ଥରେ ବିନିଯୋଗ କରିବା।
ଏ ହେଲା ଆଜିର ପକ୍ଷାଘାତର ପ୍ରସଙ୍ଗ, ବିଷୟବସ୍ତୁ। ଏବେ ଆମମାନେ ଟିକେ ୟା ଭିତରେ କେତେ ଗୁଡ଼ିଏ ପ୍ରଶ୍ନ ଅଛି ପିଲାମାନେ, ସେ ପ୍ରଶ୍ନ ଉପରକୁ ଆସିବ, କାରଣ ପରୀକ୍ଷାରେ ତୁମର ବିଭିନ୍ନ ଭାଗରେ ସବୁ ପ୍ରଶ୍ନ ପଡ଼ୁଛି। ପ୍ରଶ୍ନ ଉପରକୁ ଟିକେ ଆସିବା। କେତେ ଗୁଡ଼ିଏ ନମୁନା ପ୍ରଶ୍ନାବଳୀ ତୁମମାନେ ଦେଖିବ ଯେ 1 ନମ୍ବରର ପ୍ରଶ୍ନ ସବୁ ଅଛି, ଯେ ତା ଦେହରୁ 4ଟା ମଧ୍ୟରୁ ଠିକ୍ ଉତ୍ତରଟା ବାଜିକି ଲେଖିବ। ପ୍ରଥମ ହେଉଛି, ଦୁର୍ଯ୍ୟୋଧନ ବାବୁ କେଉଁ ରୋଗରେ ପୀଡ଼ିତ ଥିଲେ? ଦୁର୍ଯ୍ୟୋଧନ ବାବୁ କେଉଁ ରୋଗରେ ପୀଡ଼ିତ ଥିଲେ? ଏଠି ମଧୁମେହ ଅଛି, ଅପସ୍ମାର ଅଛି, ପକ୍ଷାଘାତ ଅଛି, ରକ୍ତଚାପ ଅଛି। ତୁମମାନେ ଜାଣିଛ, ପକ୍ଷାଘାତ ଲେଖିଦେବ। ଦ୍ୱିତୀୟଟି, ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ବୟସରେ ପେନ୍ସନ୍ ନେଲେ? 58 ଅଛି, 55 ଅଛି, 60 ଅଛି, 62 ବର୍ଷ। ଏବେ ସିନା ହେଇଗଲାଣି 60 ବର୍ଷ, ଆଗରୁ 55 ବର୍ଷ ଥିଲା ଏବଂ ସେ 55 ବର୍ଷରେ ମଧ୍ୟ ଅବସର ନେଇଥିଲେ। ତେଣୁ 55 ଲେଖିବ। ତୃତୀୟଟି ହେଉଛି, ଦୁର୍ଯ୍ୟୋଧନ ବାବୁ କେତେ ବର୍ଷ ଚାକିରି କରିଥିଲେ? 30 ବର୍ଷ, 31 ବର୍ଷ, 32 ବର୍ଷ, 34 ବର୍ଷ। 30 ବର୍ଷଟିକୁ ଆମେ ଲେଖିବା। ଚତୁର୍ଥଟି ହେଉଛି, ଦୁର୍ଯ୍ୟୋଧନ ବାବୁଙ୍କର କେତୋଟି ପୁଅ? 2ଟି, ଗୋଟିଏ, 3ଟି, 4ଟି। ଏଠି ଆମେ 3ଟି ଲେଖିବା। ଚତୁର୍ଥ କଥା ହେଉଛି, ପିତା କାହା ମାଧ୍ୟମରେ ଅମର ହୁଏ? ପିତା ପୁତ୍ର ମାଧ୍ୟମରେ ଅମର ହୁଏ ନା କନ୍ୟା ମାଧ୍ୟମରେ ନା ପତ୍ନୀ ମାଧ୍ୟମରେ ନା ଭ୍ରାତା ମାଧ୍ୟମରେ? ପୁତ୍ର ମାଧ୍ୟମରେ ଅମର ହୁଏ। ଏବଂ ଚତୁର୍ଥଟି ହେଉଛି, ଷଷ୍ଠଟି ହେଉଛି, ଦୁର୍ଯ୍ୟୋଧନଙ୍କ ବଡ଼ ପୁଅ କ'ଣ ହେବା ପାଇଁ ଆଗେଇ ଚାଲିଥିଲେ? ନେତା, ଅଭିନେତା, ସୁବକ୍ତା, ଦାର୍ଶନିକ। ନେତା ଲେଖିବ। ମଝିଆ ପୁଅ ହାତରେ କ'ଣ ଧରି ପିତା ଦୁର୍ଯ୍ୟୋଧନଙ୍କ ପାଖକୁ ଆସିଥିଲେ? ଫୁଲମାଳ, ଉପହାର, ମଦ ବୋତଲ, ଭାଗବତ ଗ୍ରନ୍ଥ। ଜାଣିଛ, ମଝିଆ ପୁଅ ମଧ୍ୟ ମଦ ବୋତଲ ଧରିକି ଆସିଥିଲେ। ଦୁର୍ଯ୍ୟୋଧନ ବାବୁ କେଉଁ ପୁତ୍ରକୁ କୂଳର କଳଙ୍କ ବୋଲି ଭାବିଥିଲେ? ବଡ଼ ପୁଅ, ମଝିଆ ପୁଅ, ତୃତୀୟ ପୁତ୍ର, ପୋଷ୍ୟ ପୁତ୍ର। ତୃତୀୟ ପୁତ୍ରକୁ ସେ କଳଙ୍କ ବୋଲି ଭାବିଥିଲେ, କିନ୍ତୁ କ'ଣ ହେଲା? ସେ ତାଙ୍କୁ ସତବାଟରେ ନେଲା, ତାଙ୍କୁ ଉନ୍ମେଷ ପଥରେ ସେ ନେଇ ଚାଲିଲା। କେଉଁ ପୁତ୍ର ପାଖରେ ଜୀବନର ସବୁ ଦୋଷ ଦୁର୍ବଳତା ଖୋଲି କହିଦେବାକୁ ଦୁର୍ଯ୍ୟୋଧନ ବାବୁଙ୍କର ଇଚ୍ଛା ହେଲା? ପୋଷ୍ୟପୁତ୍ର, ତୃତୀୟ ପୁତ୍ର, ମଝିଆ ପୁଅ, ବଡ଼ ପୁଅ। ଏଇଠି ସେ ଅନେକ ଦୁଃଖ କଥା କହିପାରିଥାନ୍ତେ, କିନ୍ତୁ କହିପାରିଲେ ନାହିଁ, କାରଣ ସିଏ ଚାହୁଁନଥିଲେ, ତାଙ୍କ ପାଟିରୁ ଆଉ କିଛି ବାହାରି ପାରୁନଥିଲା, ପାଟି ତ ବନ୍ଦ ହେଇଯାଇଥିଲା, ତେଣୁ କ'ଣ କହିବେ? ତେଣୁ ତୃତୀୟ ପୁତ୍ରକୁ ସେ ତାଙ୍କର ବିଶ୍ୱସ୍ତ ପୁତ୍ର ବୋଲି ଧରି ନେଇଥିଲେ। ଏବେ ଆସିବା ଆର ଖ ବିଭାଗରେ ଯେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ କେତେ ଗୁଡ଼ିଏ ଅଛି। 1 ନମ୍ବରର ପ୍ରଶ୍ନ, ଗୋଟେ ବାକ୍ୟରେ ଉତ୍ତର ଲେଖିବ ପିଲାମାନେ। ଏଠି ତୁମର ଲେଖକ ନାଁ ଲେଖିବନି, ଲେଖକ ନାଁ ଲେଖିଲେ ଲେଖିବା ପାଇଁ ଅଛି ଆଉ ଗୋଟେ ଜାଗା, ଯଦି 2 ମାର୍କର କୋଶ୍ଚିନ୍ ଆସିବ। ଦୁର୍ଯ୍ୟୋଧନ ବାବୁ କାହା ଉପରେ କାନ୍ଥକୁ ଡେରି ପଡ଼ିଥାନ୍ତି? ସେ ଖଟ ଉପରେ ବସିଥାନ୍ତି, ଖଟ ଉପରେ ଛିଣା ମସିଣା ପକାଇ ବସିଥାନ୍ତି, ତେଣୁ ଖଟ ଉପରେ ଲେଖିବ, ବୁଝିପାରିଲ? ମସିଣା ଉପରେ ଲେଖିବନି, ଖଟ ଉପରେ ଲେଖିବ। ଦୁର୍ଯ୍ୟୋଧନ ବାବୁ କେଉଁ ଆଡ଼କୁ ଚାହିଁ ପାନ ପାକୁଳି କରୁଥାନ୍ତି? ଗୋଟିଏ ବାକ୍ୟ। ଦୁର୍ଯ୍ୟୋଧନ ବାବୁ କେଉଁ ଆଡ଼କୁ ଚାହିଁ ପାନ ପାକୁଳି କରୁଥାନ୍ତି? କହିଥିଲି ବଲ ବଲ କରି ଆକାଶକୁ ଚାହୁଁଥିଲେ, ତେଣୁ ଦୁର୍ଯ୍ୟୋଧନ ବାବୁ ବଲ ବଲ କରି ଆକାଶକୁ ଚାହିଁ ପାନ ପାକୁଳି କରୁଥାନ୍ତି। ଦୁର୍ଯ୍ୟୋଧନ ବାବୁ କେଉଁ ରୋଗରେ ପୀଡ଼ିତ? ଜାଣିଛ, ପକ୍ଷାଘାତ। କେଉଁ ବୟସରେ ଦୁର୍ଯ୍ୟୋଧନ ବାବୁ ଅବସର ନେଲେ? ଦୁର୍ଯ୍ୟୋଧନ ବାବୁ 55 ବର୍ଷ ବୟସରେ ଅବସର ନେଲେ। କିଏ ନିସ୍ପୃହ ଭାବରେ ଖଣ୍ଡେ କାଠ ଭଳି ପଡ଼ି ରହୁଥିଲେ? ତାଙ୍କ ଦ୍ୱିତୀୟ ପକ୍ଷ ସ୍ତ୍ରୀ। ଏଇଟା ତୁମେ ଜାଣିବା ଦରକାର। ଯେତେବେଳେ ଦେଖିଲେ ଯେ ଆଙ୍କ ପାଖରେ ଆଉ ଯୌନ ଉଦ୍ଦୀପନା ନାହିଁ ସ୍ୱାମୀଙ୍କ ପାଖରେ, ସେତେବେଳେ ତାଙ୍କ ସ୍ତ୍ରୀ ନିସ୍ପୃହ ହୋଇପଡ଼େ। ତାଙ୍କ ସ୍ପୃହା ନଥିଲା, ତାଙ୍କ ପ୍ରତି ଆଗ୍ରହ ନଥିଲା, କେବଳ ଦେହଟି ମାତ୍ର ଥିଲା, କିନ୍ତୁ ଏତେ ଭାବ ନଥିଲା। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେଉଁ ସମ୍ପର୍କ ଗଣିବା ପାଇଁ ଯେଉଁ ଭାବଟା ଦରକାର, ଯେଉଁ ଅନୁଭୂତିଟା ଦରକାର, ଯେଉଁ ପ୍ରକାର ଯେଉଁ ସାନ୍ଦ୍ରତା ଦରକାର ସମ୍ପର୍କର, ତାହା ତାଙ୍କ ପାଖରେ ନଥିଲା। ତେଣୁ ତାଙ୍କ ଦ୍ୱିତୀୟ ପକ୍ଷ ସ୍ତ୍ରୀ ନିସ୍ପୃହ ଭାବରେ ଖଣ୍ଡେ କାଠ ଭଳି ପଡ଼ି ରହୁଥିଲେ। ଦେହ ଓ ମନରେ ଦୁର୍ଯ୍ୟୋଧନ ବାବୁ କାହାକୁ ନବ୍ୟା କରିଦେଲେ? ଦେହ ଓ ମନରେ ଅତ୍ୟାଧୁନିକ କରିବା ପାଇଁ ନିଜ ସ୍ତ୍ରୀ, ଦ୍ୱିତୀୟ ପକ୍ଷ ସ୍ତ୍ରୀକୁ ସେ ନବ୍ୟା କରିଦେଲେ। ଅତ୍ୟାଧୁନିକ କରିବା ପାଇଁ ଦ୍ୱିତୀୟ ପକ୍ଷ ସ୍ତ୍ରୀକୁ ଦୁର୍ଯ୍ୟୋଧନ ବାବୁ ନବ୍ୟା କରିଦେଲେ। ଦୁର୍ଯ୍ୟୋଧନ ବାବୁଙ୍କର କେତୋଟି ପୁଅ ଜାଣିଛ? ଦୁର୍ଯ୍ୟୋଧନ ବାବୁଙ୍କର 3ଟି ପୁଅ। ପିତା କାହା ମାଧ୍ୟମରେ ଅମର ହୁଏ? ପିତା କାହା ମାଧ୍ୟମରେ ଅମର ହୁଏ? ପିତା ପୁତ୍ର ମାଧ୍ୟମରେ ଅମର ହୁଏ। କିନ୍ତୁ ଜୀବନ ପ୍ରବାହ ବହୁତ ବଡ଼। ଜୀବନ ପ୍ରବାହ ମଧ୍ୟରେ ଯାହା ଚାହିଁଥାଏ ମନୁଷ୍ୟ ତାହା ପାଏ ନାହିଁ। ଦୁର୍ଯ୍ୟୋଧନ ବାବୁଙ୍କ ମଝିଆ ପୁଅ ହାତରେ କ'ଣ ଧରି ପ୍ରବେଶ କଲେ? ଦୁର୍ଯ୍ୟୋଧନ ବାବୁଙ୍କ ମଝିଆ ପୁଅ ହାତରେ କ'ଣ ଧରି ପ୍ରବେଶ କଲେ? ଦୁର୍ଯ୍ୟୋଧନ ବାବୁଙ୍କ ମଝିଆ ପୁଅ ହାତରେ ମଦ ବୋତଲ ଧରି ପ୍ରବେଶ କଲେ। ଦୁର୍ଯ୍ୟୋଧନ ବାବୁଙ୍କର ତୃତୀୟ ପୁତ୍ର କ'ଣ ପିନ୍ଧି ଆସିଥିଲେ? ଗୋଟେ ଗେରୁଆ ଲୁଗା ପିନ୍ଧିଥିଲେ, ଆଉ କ'ଣ ପିନ୍ଧିଥିଲେ? ଫତେଇଟେ ପିନ୍ଧିଥିଲେ, ପଞ୍ଜାବୀ କହୁଥିଲେ ଫତେଇ, ଗୋଟେ ଫତେଇ ଆଉ ଗୋଟେ ଗେରୁଆ ଲୁଗା ହେଲା। ତାପରେ ଆମର ଗ ବିଭାଗକୁ ଆସିବା। କ୍ଷୁଦ୍ର ଉତ୍ତରମୂଳକ 2 ନମ୍ବର ବିଶିଷ୍ଟ ପ୍ରଶ୍ନ, ଦୁଇଟା ବାକ୍ୟରେ ଆମେ ଉତ୍ତର ଲେଖିବା। ଲେଖା ପାଇଁ 1 ନମ୍ବର, ଲେଖକ ପାଇଁ 1 ନମ୍ବର। ମନେ ରଖିଥାଅ, ଲେଖକ କଥା ଏଠି ଲେଖିବାକୁ ପଡ଼ିବ। ଲେଖକ ସମ୍ପର୍କରେ ଧାଡ଼ିଏ କେଉଁଠୁ ଆସିଛି ଏବଂ କିଏ ଲେଖିଛନ୍ତି। ଦୁର୍ଯ୍ୟୋଧନ ବାବୁଙ୍କ ପିଠି ଆଡ଼େ କ'ଣଟିଏ କିପରି ଅବସ୍ଥାରେ ଥାଏ, ଏଠି ଲେଖିବ। କିଛି ଲେଖିବା ଦରକାର ନାହିଁ, ଖାଲି ଧାଡ଼ିଏ ଲେଖିଦେବ। ପ୍ରସଙ୍ଗ ଗଳ୍ପ ପକ୍ଷାଘାତ, ଗାଳ୍ପିକ ବାମାଚରଣ ମିତ୍ର। ସରିଲା, ଏଇଟା ହେଲା ଗୋଟିଏ ବାକ୍ୟ, 1 ନମ୍ବର ପାଇଲ। ତାପରେ ହେଉଛି ପ୍ରକୃତ ଉତ୍ତରକୁ ଆସିବା। ଦୁର୍ଯ୍ୟୋଧନ ବାବୁଙ୍କ ପିଠି ଆଡ଼େ କ'ଣଟିଏ କିପରି ଅବସ୍ଥାରେ ଥାଏ? ଦୁର୍ଯ୍ୟୋଧନ ବାବୁଙ୍କ ପିଠି ଆଡ଼େ ତେଲ ଚିକିଟା ଛିଣ୍ଡା ତକିଆଟିଏ ଡେରା ହୋଇ ରହିଥାଏ, ଡେରି ହୋଇ ରହିଥାଏ। ତାଙ୍କ ପିଠି ଆଡ଼େ ତେଲ ଚିକିଟା ଛିଣ୍ଡା ତକିଆଟିଏ ଡେରି ହୋଇ ରହିଥାଏ। ଚାକିରି ଜୀବନରେ ଦୁର୍ଯ୍ୟୋଧନ ବାବୁ କ'ଣ ସବୁ ପାଇଥିଲେ? କ'ଣ ପାଇଥିଲେ? କ୍ଷମତା ପାଇଥିଲେ, ପ୍ରତିପତ୍ତି ପାଇଥିଲେ, ସମ୍ମାନ ପାଇଥିଲେ, ଅର୍ଥ ପାଇଥିଲେ। ଚାରିଟା ଜିନିଷ ମନେ ରଖିବ। କ୍ଷମତା ଛାଡ଼ିବନି, କାରଣ ଇଏ ଯେଉଁ ଦେଖ, ଏସବୁ ଆଦେହରେ ନିଦା ନିଦା ମାର୍କ ମିଳେ। ତୁମେ ଯେମିତି ଲେଖିବ, ଯଦି ଗୋଟିଏ ଛାଡ଼ିଯିବ ତାହେଲେ ଏଥିରୁ ଅଧା ମାର୍କ ବି କଟିଯାଇପାରେ। ତେଣୁ ଏ ଚାରୋଟି ଯାକ ଜିନିଷକୁ ତୁମକୁ ଲେଖିବାକୁ ପଡ଼ିବ: କ୍ଷମତା, ପ୍ରତିପତ୍ତି, ସମ୍ମାନ ଆଉ ଅର୍ଥ। ବହିଟାକୁ ଭଲକି ଯଦି ନ ପଢ଼ିବ ତାହେଲେ ଏଗୁଡ଼ିକ ମୁଁ ତ ଆଲୋଚନା କରିଦେଲି, କିନ୍ତୁ ବହିଟାକୁ ଆଉ ଥରେ ଭଲକରି ପଢ଼ିବ, କେଉଁଠି କେଉଁଠି ଜିନିଷ ଗୁଡ଼ା ସବୁ ରହିଗଲା। ଏଇଟା ବହୁତ ସମୟରେ ଯାହା ଅଛି ବିଷୟରେ ମଧ୍ୟ ତାହା ଆସିବନି, ସେ ଆସିବ ମନକୁ ବି ପକାଇ ଦେଇଥିବେ। ତେଣୁ ଖାଲି ପ୍ରଶ୍ନ ଉତ୍ତରକୁ ପଢ଼ିଦେଲେ ବି ହେବନି, ତୁମେ ନିଜେ ମଧ୍ୟ ନିଜ ବିଷୟଟାକୁ ଭଲ କରି ଆଉ ଥରେ ଆଉ ଥରେ ବାରମ୍ବାର ପଢ଼ିବାକୁ ପଡ଼ିବ। ଦୁର୍ଯ୍ୟୋଧନ ବାବୁ କେବେ ଓ କେତେ ଦିନ ଭିତରେ କଳାକାଠ ପଡ଼ି ଶୁଖିଗଲେ? ଅବସର ଯୌନ ଗ୍ରହଣ କଲେ, ତାର 2 ଦିନ ପରେ ସେ କଳାକାଠ ପଡ଼ି ଶୁଖିଗଲେ। ସେମିତି ଲେଖିବ। ଲେଖକ, ପ୍ରସଙ୍ଗ, ପକ୍ଷାଘାତ, ପ୍ରସଙ୍ଗ ଗଳ୍ପ ଗୋଟେ ଦେବ କୋଲନ ଚିହ୍ନ, ପକ୍ଷାଘାତ, ଏବଂ ତା ତଳେ ଲେଖିବ ଗାଳ୍ପିକ ବାମାଚରଣ ମିତ୍ର। ତାକୁ ଲେଖି ସାରିଲା ପରେ ଲେଖିବ ଦୁର୍ଯ୍ୟୋଧନ ବାବୁ ଅବସରର 2 ଦିନ ପରେ କଳା କାଠ ପଡ଼ି ଶୁଖିଗଲେ। ଦୁର୍ଯ୍ୟୋଧନ ବାବୁ କେବେ ଓ କାହିଁକି ନିଜକୁ ଜଣେ ସାଧାରଣ ନାଗରିକ ବୋଲି ଭାବିଲେ? ଦୁର୍ଯ୍ୟୋଧନ ବାବୁ ପଦବୀ ଯିବା ପରେ ତା ବାହାରେ ତାଙ୍କର ଆଉ କିଛି ପରିଚୟ ନଥିଲା, ତେଣୁ ସେ ନିଜକୁ ଜଣେ ସାଧାରଣ ନାଗରିକ ବୋଲି ଭାବିଲେ। ତେଣୁ କେମିତି ଲେଖିବା? ସେମିତି ଲେଖିବ ଗଳ୍ପ ପକ୍ଷାଘାତ, ଗାଳ୍ପିକ ବାମାଚରଣ ମିତ୍ର। ଦୁର୍ଯ୍ୟୋଧନ ବାବୁ ପଦବୀ ଯିବା ପରେ କେବେ ଜାଗାରେ ଲେଖିବା ପଦବୀ ଯିବା ପରେ, ପୁଣି କାହିଁକି, କାହିଁକି ଉତ୍ତରଟା ବି ଦେଖିବ। ଦୁଇଟା ଯାହା ସେ ପଚାରିଛି ଗୋଟି ଗୋଟି ବୁଝିବ। ପ୍ରଶ୍ନ ନ ବୁଝିଲେ ଉତ୍ତର ଲେଖିଲେ ଯଦି ଲେଖିଲ ତାହେଲେ ନିଶ୍ଚିତ ଭାବରେ ତୁମେ ମାର୍କ କଟିଯିବାର ସମ୍ଭାବନା ଅଛି। ପ୍ରଶ୍ନଟା ଭଲ କରି ବୁଝିବ ଆଗ। କାହିଁକି ଏଠି, କାହିଁକି ତାଙ୍କର କିଛି ପରିଚୟ ନଥିଲା। ଚାକିରି ଜୀବନ ପରେ ପରେ ସେ ପରିଚୟ ହରାଇ ବସିଲେ, ତେଣୁ ତାଙ୍କର କିଛି ପରିଚୟ ହିଁ ନଥିଲା। ତେଣୁ ପରିଚୟଟାକୁ ହିଁ ଲେଖିବ। ଦୁଇଟା କଥା। ନାରୀର ସୁପ୍ତ ଅଭିଳାଷ ଜଗାଇବା ଅନୁଚିତ ବୋଲି କିଏ କାହିଁକି କହିଥିଲେ? ଏଇଟା ମୁଁ କହିଛି, ମୋପାସାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇଥିଲେ। ଦେଖ, ଏଇଠି ଗୋଟେ କଥା ଅଛି ଯେ ମୋପାସାଙ୍କର ପୁରା ନାଁ ହେଉଛି ହେନେରୀ ରେନେ ଆଲବର୍ଟ ଗାଏ ଦେ ମୋପାସା। ଏତେ ବଡ଼ ନା, ହେନେରୀ ରେନେ ଆଲବର୍ଟ ଗାଏ ଦେ ମୋପାସା, ଯିଏକି କ୍ଷୁଦ୍ର ଗଳ୍ପର ହେଉଛନ୍ତି ଜନକ। ତାଙ୍କୁ ଜନକ ବୋଲି ପାଶ୍ଚାତ୍ୟ ସାହିତ୍ୟରେ କ୍ଷୁଦ୍ର ଗଳ୍ପ ସର୍ଟ ଷ୍ଟୋରି ଆସିଥିଲା, ତାର ଜନକ ହେଉଛନ୍ତି ହେନେରୀ ରେନେ ଆଲବର୍ଟ ଗାଏ ଦେ ମୋପାସା। ତାକୁ ମଧ୍ୟ କେତେକ ଖାଲି ଗାଏ ଦେ ମୋପାସା ବୋଲି ମଧ୍ୟ କୁହନ୍ତି। ସେ ହେଉଛନ୍ତି ନା ଫ୍ରେଞ୍ଚ, ଫରାସୀ ଗାଳ୍ପିକ ଏବଂ ସେ ହେଉଛନ୍ତି ଊନବିଂଶ ଶତାବ୍ଦୀର ମଧ୍ୟଭାଗରେ ତାଙ୍କର ସାହିତ୍ୟ ରଚନା କରିଥିଲେ ଏବଂ ସିଏ କହିଥିଲେ ଯେ ନାରୀର ସୁପ୍ତ ଅଭିଳାଷ ଜଗାଇବା ଅନୁଚିତ। ଆମର ଗୋଟେ ଭାଗବତରେ ଗୋଟେ ବାଣୀ ଅଛି, ସ୍ୱଭାବେ ନାରୀ ଜନ୍ମ ପାଇ ଧର୍ମ ଧର୍ମ ନ ଜାଣଇ। ତେଣୁ ନାରୀ ଜନ୍ମ ବିଷୟରେ ଆମର ଯେଉଁ ପୁରୁଷ କେନ୍ଦ୍ରିକ ପରିବାର କଥାଟା ଅବଶ୍ୟ ଥିଲା, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ସମ୍ପର୍କଟି ସେ କହିଛନ୍ତି ଏଇଟା ଆ ସହିତ ସମ୍ପର୍କିତ। କାରଣ ତାଙ୍କୁ ସ୍ୱାଧୀନ କର, ସ୍ୱେଚ୍ଛାଚାରିଣୀ କର ନାହିଁ। ଯେକୌଣସି ଜିନିଷକୁ ଯଦି ଆମେ ସ୍ୱେଚ୍ଛାଚାର ଆଡ଼କୁ ନେଇଯିବା, ଅଧିକ ତାକୁ କ'ଣ କୁହନ୍ତି, ତାକୁ ତୈଳମର୍ଦ୍ଦନ କରାଇବା, ତାହେଲେ ତାହା ନିଶ୍ଚିତ ଭାବରେ ଖସଡ଼ା ହେଇଯିବ, ଖସିଯିବ, ଆଉ ବାଟରେ ରହିବ ନାହିଁ, ସେ ପଳେଇଯିବ। ତେଣୁ ମୋପାସା ନାରୀର ସୁପ୍ତ ଅଭିଳାଷ ଜଗାଇବା ଅନୁଚିତ ବୋଲି କହିଥିଲେ, କାରଣ ନାରୀ ସ୍ୱେଚ୍ଛାଚାରିଣୀ ହେବା କାହିଁକି ଜାଗାରେ ଲେଖିବ, କାରଣ ନାରୀ ସ୍ୱେଚ୍ଛାଚାରିଣୀ ହେଲେ ସମୁଦ୍ର ଭଳି ତରଙ୍ଗାୟିତ ହେଇଯାଏ ବା ନଦୀବନ୍ଧକୁ ଯେପରି ନଦୀର ଜଳ, ବନ୍ୟା ପ୍ଲାବିତ ନଦୀ ଜଳ ଭାଙ୍ଗି ଚାଲିଯାଏ, ସେଇଭଳି ଭାବରେ ନାରୀ ସ୍ୱେଚ୍ଛାଚାରିଣୀ ହେଲେ ନଦୀବନ୍ଧକୁ ପ୍ଲାବିତ ନଦୀ ଜଳ ନଦୀବନ୍ଧକୁ ଭାଙ୍ଗିଲା ପରି ବିପଥଗାମିନୀ ହୁଏ। ବୁଝିପାରିଲ? ପ୍ଲାବିତ ନଦୀ ଜଳ ନଦୀବନ୍ଧକୁ ଭାଙ୍ଗି ସ୍ୱେଚ୍ଛାରେ ଚାଲିଯିବା ଭଳି ନାରୀଟି ବିପଥଗାମିନୀ ହେଇଥାଏ। ହେଲା। ବର୍ତ୍ତମାନ କାହିଁକି ମୋତେ ଭାଗବତ ଶୁଣଉଛ ବୋଲି କିଏ କାହାକୁ କହିଥିଲେ ସେ କଥା? ତମେ ତ ମୋତେ ଶିଖେଇଲ, ଦ୍ୱିତୀୟ ପକ୍ଷ ସ୍ତ୍ରୀ କହିଛନ୍ତି, ତମେ ତ ମୋତେ ଶିଖେଇଲ ଏ ଜୀବନରେ ଅୟସ କରିଯାଅ, ଏ ଦେହଟାକୁ ଆମେ ଉପଭୋଗ କରିଯିବା ଶିଖେଇଲ। ଏବେ ମୋ ଦେହଟା ଉପଭୋଗ କରିବା ଦରକାର ପଡ଼ୁଛି, ତମଠି କିଛି ନାହିଁ, ମୁଁ କାହିଁ ତମ ପାଖରେ ରହିବି? ତେଣୁ ଦ୍ୱିତୀୟ ପକ୍ଷ ସ୍ତ୍ରୀ କହିଲେ, ଦ୍ୱିତୀୟ ପକ୍ଷ ସ୍ତ୍ରୀ ମୋତେ ଭାଗବତ ଶୁଣଉଛ ବୋଲି ଦୁର୍ଯ୍ୟୋଧନ ବାବୁଙ୍କୁ କହିଥିଲେ। କିଏ କାହିଁକି ଶୁଣେଇଥିଲେ? ତ କହିବ, ଦ୍ୱିତୀୟ ପକ୍ଷ ସ୍ତ୍ରୀ ଦୁର୍ଯ୍ୟୋଧନ ବାବୁଙ୍କୁ ଏ କଥା କହିଥିଲେ। ହେଲା। ଜୀବନ ପ୍ରବାହର ନିୟମ କାହା ମଧ୍ୟରେ ପ୍ରକାଶିତ ହୁଏ? ଜୀବନ ପ୍ରବାହର ନିୟମ ପୁରୁଷ ଓ ସ୍ତ୍ରୀର ପ୍ରେମ ମଧ୍ୟରେ ପ୍ରକାଶିତ ହୁଏ। ଜୀବନ ପ୍ରବାହର ନିୟମ ପୁରୁଷ ଓ ସ୍ତ୍ରୀର ପ୍ରେମ ମଧ୍ୟରେ ପ୍ରକାଶିତ ହୋଇଥାଏ। ଏ ବାକ୍ୟଟାକୁ ମନେ ରଖ, ଜୀବନ ପ୍ରବାହର ନିୟମ ପୁରୁଷ ଓ ସ୍ତ୍ରୀର ପ୍ରେମ ମଧ୍ୟରେ ପ୍ରକାଶିତ ହୋଇଥାଏ। ଅନ୍ତରେ ବାହାରେ ଏକା ବୋଲି କିଏ କାହିଁକି ଅନୁଭବ କଲେ ଦୁର୍ଯ୍ୟୋଧନ ବାବୁ? ହଁ, ଯେ ନିଜେ ବାହାରେ ଗୋଟେ ଲୋକ, ଭିତରେ ଗୋଟେ ଲୋକ। ସେ ବାହାରେ ତା ନାଁଟି କେବଳ ଦୁର୍ଯ୍ୟୋଧନ ବାବୁ, ବାସ୍ତବରେ ସେ ଦୁର୍ଯ୍ୟୋଧନ ବାବୁ ଆଉ ହେଇନାହାନ୍ତି, ସେ ପ୍ରତିପତ୍ତିଶାଳୀ ହେଇନାହାନ୍ତି। ତେଣୁ ତାଙ୍କ ବାସ୍ତବ ଜୀବନ ଏବଂ ତାଙ୍କର ପ୍ରଚ୍ଛନ୍ନ ଜୀବନ ମଧ୍ୟରେ ଫରକ ଥିବାରୁ ଆମେ ଲେଖିବା ଯେ ଅନ୍ତରେ ଓ ବାହାରେ ଏକା ବୋଲି ଦୁର୍ଯ୍ୟୋଧନ ବାବୁ ନିଜେ କହିଥିଲେ, କାରଣ ସେ ବାହାରେ ଦୁର୍ଯ୍ୟୋଧନ ବାବୁ ଦେଖାଯାଉଥିଲେ ମଧ୍ୟ ପ୍ରକୃତରେ ସେ ଅନ୍ତରରେ ଦୁର୍ଯ୍ୟୋଧନ ବାବୁ ନଥିଲେ। ଦୁର୍ଯ୍ୟୋଧନ ବାବୁ କେଉଁ ପୁତ୍ରକୁ କୂଳର କଳଙ୍କ ବୋଲି ଭାବୁଥିଲେ ଏବଂ କାହିଁକି? ଦୁର୍ଯ୍ୟୋଧନ ବାବୁ ତାଙ୍କର ତୃତୀୟ ପୁତ୍ର ସାନ ପୁଅକୁ କୂଳର କଳଙ୍କ ବୋଲି ଭାବୁଥିଲେ ଏବଂ କାହିଁକି ଭାବୁଥିଲେ ନା ସେ ଜୀବନରେ ଅର୍ଥ ସର୍ବସ୍ୱ ହେଇପାରିଲା ନାହିଁ, କିଛି ବି କରିପାରିବ ନାହିଁ, ସେ ଅପଦାର୍ଥ କୁଳାଙ୍ଗାର ପୁଅ। କିନ୍ତୁ ତାହା ମିଛ ବୋଲି ପ୍ରମାଣିତ ହେଲା। ଆଜି ଆମେ ଏଇଟା ଆଲୋଚନା କଲେ, ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଠିକ୍ ମନ ଦେଇ ପାଠ ପଢ଼ିବ। ଧନ୍ୟବାଦ।